ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ପରିବେଶ ଆଇନ ସମ୍ପର୍କରେ ଫୁଲ୍ କଭରେଜ୍ କରିବା। କ'ଣ କ'ଣ ଏମିତି ରହିଛି, ଟିକେ ଫୁଲ୍ କଭରେଜ୍ କରିଦେବା, ଠିକ୍ ଅଛି। ତ ଏଠାରୁ ଆମକୁ ଡାଇରେକ୍ଟ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିବ? ସର୍ଟ କ୍ୱେଶ୍ଚନ୍ ଡାଇରେକ୍ଟ, ଜଳ ଆଇନ କେବେ ପ୍ରଣୟନ ହୋଇଥିଲା? ତାହେଲେ ଆମେମାନେ କ'ଣ କରିବା? 1974 କରିଦେବା, ଠିକ୍ ଅଛି। ବାୟୁ ଆଇନ କେବେ ପ୍ରଣୟନ ହୋଇଥିଲା? 1981 କରିଦେବା। ବନ୍ୟଜନ୍ତୁ ସୁରକ୍ଷା ଆଇନ 1972। ପରିବେଶ ସୁରକ୍ଷା ଆଇନ 1986 ମସିହାରେ ପ୍ରଣୟନ କରାଯାଇଥିଲା। ଜଙ୍ଗଲ ସଂରକ୍ଷଣ ଆଇନ 1980 ମସିହାରେ କରାଯାଇଥିଲା। ଏଟାକୁ ପୁରା ମନେ ରଖିବା ପାଇଁ ପଡ଼ିବ ଆମକୁ, ଠିକ୍ ଅଛି। ତ ଏଥିରେ କ'ଣ କ'ଣ ଏମିତି ରହିଛି, ତାକୁ ଆମେ ଦେଖିବା। ପ୍ରଥମେ କ'ଣ କ'ଣ କରାଯାଇଥିଲା ଏହି ନିୟମ ଗୁଡ଼ିକ। ତ ମନେ ରଖିବେ, ଏହି ୟୁନିଟ୍ରେ ଯଦି ଆମେ ଦେଖିବା, ପରିବେଶ ସୁରକ୍ଷା ଆଇନ ସମ୍ପର୍କରେ ରହିଛି। ତ ଭାରତରେ ପରିବେଶ ଅବକ୍ଷୟର ହ୍ରାସ ଆଉ ପରିବେଶ, ଜଙ୍ଗଲ, ଜଳ, ବାୟୁ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ପରିବେଶ ଆଇନ ଗୁଡ଼ିକ ସମ୍ପର୍କରେ ଏଥିରେ ରହିଛି, ବର୍ଣ୍ଣନା କରାଯାଇଛି। ତ ମନେ ରଖିବେ, ମିଳିତ ଜାତିସଂଘର ମାନବ ପରିବେଶ ସମ୍ମିଳନୀ କେବେ ଯୋଗ ଦେଇଥିଲା? ଆମକୁ କ୍ୱେଶ୍ଚନ୍ ଦିଆଯିବ ଯେ ମିଳିତ ଜାତିସଂଘର ମାନବ ପରିବେଶ ସମ୍ମିଳନୀ କେବେ ଯୋଗ ଦେଇଥିଲା? ତାହେଲେ ଆମେ ଉତ୍ତର କ'ଣ କରିବା? 1972 କରିବା। କେଉଁଠାରେ? ଷ୍ଟକହୋମଠାରେ। ଆଉ ଏହାର ପରବର୍ତ୍ତୀ ସମୟରେ ଭାରତ କିଛି ପରିବେଶ ସୁରକ୍ଷା ପ୍ରଣୟନ କରିବା ପାଇଁ ଯୋଜନା କରିଥିଲା। ତ ଭାରତ ସରକାର ସମ୍ବିଧାନର 42ତମ ସଂଶୋଧନ 1976କୁ କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ କି ଦୁଇଟି ଧାରା ଥିଲା, ଗୋଟେ 1948 କ ଆଉ ଗୋଟେ ଧାରା 51 ଏ ଜି, ଧାରା 51 କ ଜ। ଏଇଟାକୁ ମନେ ରଖିବେ, ଧାରା 48 କ ଆଉ ଧାରା 51 କ ଜ, ଏ ଜି, ଠିକ୍ ଅଛି। ତ ଧାରା 51 କରେ କ'ଣ ଉଲ୍ଲେଖ ରହିଛି ଆଉ ଧାରା 48 କରେ କ'ଣ ଉଲ୍ଲେଖ ରହିଛି, ଏଇଟାକୁ ବି ମନେ ରଖିବା ପାଇଁ ପଡ଼ିବ। ଏଥିରେ କ'ଣ ରହିଛି ନା, ରାଜ୍ୟ ନିର୍ଦ୍ଦେଶାବଳୀ ନୀତି ଅଂଶ ବିଶେଷ ଥିଲା, ଆଉ ଯେଉଁଥିରେ କି ଉଲ୍ଲେଖ ଥିଲା ରାଜ୍ୟ ପରିବେଶ ସୁରକ୍ଷା ତଥା ଉନ୍ନତି ପାଇଁ ଉଦ୍ୟମ କରିବ ଏବଂ ଦେଶର ଜଙ୍ଗଲ ଏବଂ ଜୀବଜନ୍ତୁ, ବନଜନ୍ତୁ ସୁରକ୍ଷା ଦେବ। ଆଉ ଧାରା 51 ଏ ଜିରେ ଥିଲା, ଏଇଟା ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବ ହେଲା। ଏଇଟା ମନେ ରଖିବେ, ବନ୍ୟଜନ୍ତୁକୁ ସୁରକ୍ଷା ଦେବ ଲେଖା ହେଇଛି। ଆଉ ଧାରା 51 ଏ ଜିରେ କ'ଣ ରହିଛି? ଏଥିରେ ନାଗରିକମାନଙ୍କ ମୌଳିକ କର୍ତ୍ତବ୍ୟର ଅଂଶ ବିଶେଷରେ କୁହାଯାଇଛି। କ'ଣ କୁହାଯାଇଛି? ଜଙ୍ଗଲ, ହ୍ରଦ, ନଦୀ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ସହିତ ପ୍ରାକୃତିକ ପରିବେଶ ଉନ୍ନତିକରଣ ଏବଂ ବନ୍ୟଜନ୍ତୁଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା ପ୍ରତ୍ୟେକ ଭାରତୀୟ ନାଗରିକଙ୍କର କର୍ତ୍ତବ୍ୟ ହେବ ବୋଲି କେଉଁଥିରେ ଉଲ୍ଲେଖ ରହିଛି? ଧାରା 51 କ ଜରେ ଉଲ୍ଲେଖ ରହିଛି। ଆଉ ମନେ ରଖିବେ, ସମ୍ବିଧାନର ଧାରା 252ର ଧାରା 1ର ପ୍ରସ୍ତାବ ଗୁଡ଼ିକ ଯଦି ଆମେ ଦେଖିବା, ଆସାମ, ବିହାର, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ ଏବଂ କାଶ୍ମୀର, କର୍ଣ୍ଣାଟକ, କେରଳ, ଏ ଯେଉଁ ରହିଛି, ଏ ରାଜ୍ୟ ଗୁଡ଼ିକରେ କ'ଣ ହୋଇଛି? ଏ ବିଷୟରେ ଏ ଯେଉଁ ରହିଛି, ଏ ଧାରା ଗୁଡ଼ିକରେ ଯାହା ଯାହା ଉଲ୍ଲେଖ ରହିଛି, ତ ଏ ବିଷୟରେ କାର୍ଯ୍ୟକାରିତା ପାଇଁ ପ୍ରସ୍ତାବ ଗୁଡ଼ିକ ପାରିତ ହୋଇଛି। ଆଉ ସଂସଦ ନିୟମ ଅନୁଯାୟୀ ଏଗୁଡ଼ିକ ରାଜ୍ୟମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେବା ଉଚିତ ବୋଲି କୁହାଯାଇଛି। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, ଏଇ ଜିନିଷକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭାରତ ଜନସଂଘର 25 ବର୍ଷରେ ସଂସଦରେ ଜଳ ଆଇନ 1974 ପ୍ରଣୟନ କରାଯାଇଥିଲା। ତ ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଭାରତର ଜନସଂଘର 25 ବର୍ଷରେ ସଂସଦରେ ଜଳ ଆଇନ 1974 ମସିହାରେ ପ୍ରଣୟନ କରାଯାଇଥିଲା, ଠିକ୍ ଅଛି। ତ ଏଇ ଜିନିଷକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ତ ସମ୍ବିଧାନର ଧାରା 48 କ ଏବଂ 51 କ ଜ ଅନୁଯାୟୀ ଯଦି ଆମେ ଦେଖିବା, ପରିବେଶ ଆଇନ ଦ୍ୱାରା ମାନବ ସ୍ୱାସ୍ଥ୍ୟ ଏବଂ ପରିବେଶ କିପରି ସୁରକ୍ଷିତ ହେଉଛି, ତାହା ଏଥିରେ ବର୍ଣ୍ଣନା କରାଯାଇଛି, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପରିବେଶ ଅବକ୍ଷୟର ପ୍ରତିରୋଧ କରିବା ପାଇଁ ପରିବେଶ ବିଭିନ୍ନ କ୍ଷେତ୍ରର ସମ୍ପର୍କରେ ଆଇନ ଗୁଡ଼ିକ କ'ଣ କ'ଣ ରହିଛି? ଆମର ନଦୀ ବୋର୍ଡ଼ ଅଧିନିୟମ କେବେ? 1956 ମସିହାରେ। ଜଳ ପ୍ରଦୂଷଣର ଯଦି ଆମେ ଦେଖିବା, ନଦୀ ବୋର୍ଡ଼ ଅଧିନିୟମ ଏଇଟା କେବେ ହୋଇଥିଲା? 1956। ତ ଏଗୁଡ଼ିକ ଏମିତି ରହିଛି। ଜଳ ଆଇନ କେବେ? 1974। ତାପରେ ସେସ୍ ଅଧିନିୟମ ଆସିଥିଲା 1977ରେ। ତ ଏଇଗୁଡ଼ିକୁ ଟିକେ ଟିକେ ମନେ ରଖିବା ପାଇଁ ପଡ଼ିବ। ତ ବାୟୁ ପ୍ରଦୂଷଣର ଯଦି ଆମେ ଦେଖିବା, କ'ଣ କ'ଣ ଆଇନ ଗୁଡ଼ିକ ରହିଛି, ଏଗୁଡ଼ିକ ଦେଇଦେଇଛି। ଭାରତୀୟ ବଏଲର ଅଧିନିୟମ 1923, କାରଖାନା ଅଧିନିୟମ 1948, ଏମିତି ଦେଇଛି। ତ ବାୟୁ ଆଇନ ଆମର କେବେ? 1981 ମସିହାରେ, ମନେ ରଖିବେ। ଶିଳ୍ପ ଆଇନ କେବେ ଆସିଥିଲା, କେବେ ପ୍ରଣୟନ ହୋଇଥିଲା? 1961 ମସିହାରେ। ତାପରେ ବାୟୁ ପ୍ରଦୂଷଣର ଆଇନ ଯଦି ଆମେ ଦେଖିବା, ବିକିରଣ ସୁରକ୍ଷା ନିୟମାବଳୀ 1971 ମସିହାରେ। ତାପରେ ଆମେ ଦେଖିବା କୀଟନାଶକ, ତ ବିଶ୍ୱ ଅଧିନିୟମ 1919। ଏଗୁଡ଼ିକୁ ଘୋଷିବେନି, ମନେ ରଖନ୍ତୁ। ବାରମ୍ବାର ଘୋଷିବେନି, ବାରମ୍ବାର ପ୍ରାକ୍ଟିସ୍ କରିବେ, ଯଦ୍ୱାରା କି ମନେ ରହିଯିବ। ବାରମ୍ବାର ବାରମ୍ବାର ରିଭିଜନ୍ କଲେ ହିଁ ଗୋଟେ ଜିନିଷ ମନେ ରହେ। ତ ଜଙ୍ଗଲ ଏବଂ ବନ୍ୟଜନ୍ତୁ ସୁରକ୍ଷାରେ କ'ଣ କ'ଣ ରହିଛି, ଏଗୁଡ଼ାକୁ ଟିକେ ଟିକେ ଦେଖିଦେବେ। ଆମର ଭାରତୀୟ ମତ୍ସ୍ୟ ଅଧିନିୟମ 1992ରେ ଆସିଥିଲା, ଠିକ୍ ଅଛି। ତ ବନ ସଂରକ୍ଷଣ ଅଧିନିୟମ କେବେ? 1980 ମସିହାରେ ହୋଇଥିଲା, ଠିକ୍ ଅଛି। ତାପରେ ଭାରତୀୟ ପିଙ୍ଗଲ ବୋର୍ଡ କେବେ? 1960, ସରି, 1860। ତାପରେ ପରିବେଶ ସୁରକ୍ଷା ନିୟମ 1986 ମସିହାରେ ହୋଇଥିଲା, ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ତ ଜଳ ଆଇନ ସମ୍ପର୍କରେ ଆମେ ଦେଖିବା, 19 କେବେ ଦେଇଛି ଆମର? 1924 ଦେଇଛି ଏଠାରେ। ଜଳ ଆଇନ କେବେ? 1974 ଯେ 1974 ଜଳ ଆଇନ ଆମର 1974 ଦେଇଛି ଜଳ ଆଇନ। ଆଉ ଏଥିରେ 1924 ଲେଖା ଅଛି, ତ ଟାଇପିଂ ମିଷ୍ଟେକ୍ରେ ଲେଖା ହେଇଥିବ, ଠିକ୍ ଅଛି। 1974 ହେବ, ଠିକ୍ ଅଛି, 1974। ତ ଏଥିରେ ଆମେ ଲେଖିଦେବା 1974 ବୋଲି, 1974 ବୋଲି ଆମେ ଲେଖିଦେବା, ଠିକ୍ ଅଛି। 1974, 1974, ଠିକ୍ ଅଛି, 1974। ତାପରେ ଦେଖିଦେବା ଏଥିରେ କ'ଣ କ'ଣ ଏମିତି ରହିଛି। 1974, ତ 1974 ଯଦି ଆମେ ଦେଖିବା, ଶିଳ୍ପ ଦ୍ୱାରା ନା ବହୁତ ଜଳ ବ୍ୟବସ୍ଥା ଉପରେ ଶୁଳ୍କ ଆଉ ପ୍ରବେଶ ଟିକସ ସଂଗ୍ରହ ପାଇଁ ଏହି ଅଧିନିୟମଟି ପ୍ରତିଷ୍ଠା କରାଯାଇଥିଲା। ବିଭିନ୍ନ ଶିଳ୍ପ ଦ୍ୱାରା ବ୍ୟବହାର ହେଉଥିବା ଜଳ ବ୍ୟବସ୍ଥା ଉପରେ ଶୁଳ୍କ ଏବଂ ପ୍ରବେଶ ଟିକସ ସଂଗ୍ରହ ପାଇଁ ଏହି ନିୟମକୁ କ'ଣ କରାଗଲା? ପ୍ରତିଷ୍ଠା କରାଗଲା। ଆଉ 1974ର ଜଳ ଆଇନ ଜଳ ପ୍ରଦୂଷଣ ତଦାରଖ ପାଇଁ ଥିବା ସଂଗଠନ ପରିଚାଳନା ସହିତ କେନ୍ଦ୍ର ଆଉ ରାଜ୍ୟ ସ୍ତରର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ପରିସର ଦାୟିତ୍ୱ ପାଇଁ ଏହି ଆଇନଟି ଅଟେ। ତ ମନେ ରଖିବେ, ଭାରତୀୟ ସଂସଦ 1974 ମସିହାରେ ଭାରତରେ ଜଳ ପ୍ରଦୂଷଣକୁ ରୋକିବା ଏବଂ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ଏହି ଜଳ ଆଇନକୁ ପ୍ରଣୟନ କରିଥିଲା, ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଏଇ ଜିନିଷକୁ ମନେ ରଖିବେ, ଠିକ୍ ଅଛି। ତାପରେ କ'ଣ କ'ଣ ଅଛି? ଏହାର ଉଦ୍ଦେଶ୍ୟ ଗୁଡ଼ିକ ଦେଇଛି ଏଠାରେ। ଏହାର ଉଦ୍ଦେଶ୍ୟ କ'ଣ କ'ଣ? ତ 1962, ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ। 1962 ମସିହାରେ ଏହି ଆଇନର ଆବଶ୍ୟକତାକୁ ଅନୁଭବ କରାଯାଇଥିଲା ଆଉ ଜଳ ପ୍ରଦୂଷଣ ଏବଂ ସଂକ୍ରମଣକୁ ଏଡ଼ାଇବା ପାଇଁ 1962 ମସିହାରେ ଗୋଟେ ଚିଠା ଆଇନ ପ୍ରସ୍ତୁତ କରିଥିଲେ। ଚିଠା ଆଇନ ପ୍ରସ୍ତୁତ କରିକି ମଞ୍ଜୁର କରିବା ପାଇଁ ଏଇ 1962 ମସିହାରେ ଗୋଟେ ବୋର୍ଡ଼ ଗଠନ କରାଯାଇଥିଲା। ତ ଆମକୁ ଏଇଠୁ କ୍ୱେଶ୍ଚନ୍ ପଚାରିବ ଯେ ଚିଠା ଆଇନ କେବେ ତିଆରି କରାଗଲା? ତ 1962 କରିବେ। ତ ପ୍ରଦୂଷଣ ସହିତ ଜଡ଼ିତ ଆଇନ କ୍ରମରେ ଏହି ଅଧିନିୟମ, ଏହି ନିୟମକୁ ପ୍ରଥମ ଭାବରେ ଭାରତ ସରକାର ଦ୍ୱାରା ପାରିତ ହୋଇଥିଲା ଆଉ 1974 ମସିହାରେ ଜଳ ଆଇନ ପ୍ରଣୟନ କରାଯାଇଥିଲା। କିନ୍ତୁ 1978ରେ ସଂଶୋଧନ କରିକି ପୁଣି ଆଉ ଥରେ 1988ରେ ସଂଶୋଧନ କରାଯାଇଥିଲା। ଏଇ ଜଳ ଆଇନକୁ 1988 ମସିହାରେ ଆଉ ଥରେ ସଂଶୋଧନ କରାଯାଇଥିଲା। ତ ଭାରତ ସମ୍ବିଧାନରେ କ'ଣ କ'ଣ ଅନ୍ତର୍ଭୁକ୍ତ ହୋଇକି ରହିଛି? 17ର ସେଡ୍ୟୁଲ 7, 17ର ସେଡ୍ୟୁଲ 7ର ତାଲିକା ଅନୁଯାୟୀ ଯଦି ଆମେ ଦେଖିବା, ତାଲିକା 2 ଅନୁଯାୟୀ ଜଳ ରାଜ୍ୟ ସରକାରଙ୍କ ଅଧ୍ୟୟନ ବିଷୟ ହୋଇଥିବା ହେତୁ ଏହି ଆଇନ କୌଣସି ଜଳ ଉତ୍ସରେ ବର୍ଜ୍ୟ ନିଷ୍କାସନ ପାଇଁ ରାଜ୍ୟ ବୋର୍ଡ଼ ଅନୁମତି ଆବଶ୍ୟକତାକୁ ନିଶ୍ଚିତ କରାଯାଏ। ତ ଏଇ ଜିନିଷକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଆଉ କ'ଣ କ'ଣ ରହିଛି, ତାକୁ ଟିକେ ଦେଖିଦେବା। ଆଉ ଏହି ଜଳ ଆଇନର 8ଟି ଭାଗରେ ବିଭକ୍ତ କରାଯାଇଛି। ଜଳ ଆଇନ କେତେ ଭାଗରେ ବିଭକ୍ତ କରାଯାଇଛି? 8 ଭାଗରେ ବିଭକ୍ତ କରାଯାଇଛି। ତ ଏଇ ଜିନିଷକୁ ଟିକେ ମନେ ରଖିବ, ହେଲା। କେତେ ଭାଗରେ ବିଭକ୍ତ କରାଯାଇଛି? 8 ଭାଗରେ ବିଭକ୍ତ କରାଯାଇଛି ଆମର ଜଳ ଆଇନକୁ। କେତେ ଭାଗରେ? 8 ଭାଗରେ ବିଭକ୍ତ କରାଯାଇଛି। ତ ପ୍ରତ୍ୟେକ ଭାଗ ପୁଣି 64 ଅଂଶରେ ବିଭାଗୀକୃତ ହୋଇଛି। ପ୍ରତ୍ୟେକ ଭାଗକୁ 64 ଅଂଶରେ ପୁଣି ଭାଗ କରାଯାଇଛି। ତ ଦ୍ୱିତୀୟ ଭାଗ କେନ୍ଦ୍ରୀୟ ଆଉ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ବର୍ଣ୍ଣନା କରେ। କେନ୍ଦ୍ରୀୟ ଆଉ ରାଜ୍ୟ ପ୍ରଦୂଷଣ ବୋର୍ଡ଼କୁ ବର୍ଣ୍ଣନା କରେ, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଚତୁର୍ଥ ଅଧ୍ୟାୟ ଯଦି ଆମେ ଦେଖିବା, ବୋର୍ଡ଼ର ପ୍ରାଧିକରଣକୁ ବର୍ଣ୍ଣନା କରେ। ତାପରେ ଜଳ ସଂକ୍ରମଣ, ପ୍ରଦୂଷଣକୁ କିପରି ରୋକାଯାଇପାରିବ ଆଉ ନିୟନ୍ତ୍ରଣ କରାଯିବ, ତାହା ବର୍ଣ୍ଣନା ପଞ୍ଚମ ଅଧ୍ୟାୟରେ ଦେଖିବାକୁ ମିଳେ। ଆଉ ସପ୍ତମ ଅଧ୍ୟାୟରେ ଯଦି ଆମେ ଦେଖିବା, ଏ ଜଳ ଆଇନ ଗୁଡ଼ିକ ଉଲ୍ଲଂଘନ ହେଲେ ଦଣ୍ଡ ବିଧାନ ଏବଂ ଶୃଙ୍ଖଳାଗତ ପଦ୍ଧତି ସମ୍ପର୍କରେ ବ୍ୟାଖ୍ୟା କରେ ସପ୍ତମ ଅଧ୍ୟାୟରେ। ତ ଏଇଟାକୁ ମନେ ରଖିବେ, ଠିକ୍ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମେ ଦେଖିବା କ'ଣ କ'ଣ ରହିଛି, ତାକୁ ଆମେ ଦେଖିଦେବା। ତ ଜଳ ପ୍ରଦୂଷଣର ଅନ୍ତର୍ଭୁକ୍ତ କ'ଣ କ'ଣ ରହିଛି? ଜଳ ପ୍ରଦୂଷଣରେ ଆଉ କ'ଣ କ'ଣ ଅନ୍ତର୍ଭୁକ୍ତ ହେଇକି ରହିଛି? ଜଳ ସଂକ୍ରମଣ, ଜଳ ଭୌତିକ, ରାସାୟନିକ ଆଉ ଜୈବିକ ଗୁଣର ପରିବର୍ତ୍ତନ ଦେଖାଯାଏ, ଦୂଷିତ ଜଳ ନିଷ୍କାସନ, ବାଣିଜ୍ୟ ବର୍ଜ୍ୟ କିମ୍ବା ଅନ୍ୟ କୌଣସି ତରଳ, ଗ୍ୟାସୀୟ ଏମିତି ଜଳରେ ନିଷ୍କାସନ, ଏମିତି ଏଗୁଡ଼ିକ ଅନ୍ତର୍ଭୁକ୍ତ ହୋଇକି ରହିଛି ଜଳ ପ୍ରଦୂଷଣରେ। ଏମିତି ହେଲେ କ'ଣ ହୁଏ? ଜଳ ପ୍ରଦୂଷଣ ହୋଇଥାଏ। ତ ଜଳ ପ୍ରଦୂଷଣର ପ୍ରତିରୋଧ ଏବଂ ନିୟନ୍ତ୍ରଣ ସମ୍ପର୍କରେ ଆମେ ଦେଖିବା। ତ ଅଧିନିୟମ ପ୍ରୟୋଗକୁ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସୀମିତ ରଖିବାକୁ ରାଜ୍ୟ ସରକାରଙ୍କୁ ଅନୁମତି ଦିଏ। ଏଇଟା ଧାରା 19ରେ ଅଛି, ଠିକ୍ ଅଛି। ତ ଧାରା 21ରେ କ'ଣ ରହିଛି? ପ୍ରବାହିତ ବର୍ଜ୍ୟ ନମୁନା ସଂଗ୍ରହ ଏବଂ କୌଶଳ ଅନୁସରଣକୁ ସାମର୍ଥ୍ୟ ଏ ସମ୍ପର୍କରେ ଦେଇଛି। ତ ଏଗୁଡ଼ିକୁ ଘୋଷିବାର କିଛି ଦରକାର ନାହିଁ, ଠିକ୍ ଅଛି। ଆପଣମାନେ ବାରମ୍ବାର ବାରମ୍ବାର ରିଭିଜନ କରିବେ, ଯଦ୍ୱାରା କି ଅଟୋମେଟିକାଲି ମନେ ରହିଯିବ। ତାପରେ ଆଉ କ'ଣ କ'ଣ ରହିଛି ନା, କେନ୍ଦ୍ରୀୟ ବୋର୍ଡ଼ର କାର୍ଯ୍ୟ ଗୁଡ଼ିକ କ'ଣ, କାର୍ଯ୍ୟାବଳୀ ସମ୍ପର୍କରେ ଆମକୁ ପଚାରିବ ଯେ କେନ୍ଦ୍ରୀୟ ବୋର୍ଡ଼ର କାର୍ଯ୍ୟାବଳୀ କ'ଣ କ'ଣ ରହିଛି, ତାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା କୂପ ଏବଂ ଝରଣା ଗୁଡ଼ିକର ପରିଷ୍କାର ଏବଂ ପରିଚ୍ଛନ୍ନତାର ଉନ୍ନତି ସାଧନ କେନ୍ଦ୍ରୀୟ ବୋର୍ଡ଼ର ପ୍ରାଥମିକ ଦାୟିତ୍ୱ ଅଟେ। ଏଇଟା ପ୍ରଥମ ଦାୟିତ୍ୱ ଅଟେ ଯେ କୂପ ଆଉ ଝରଣା ଗୁଡ଼ିକର ପରିଷ୍କାର ପରିଚ୍ଛନ୍ନ ସଫା କେମିତି ରଖାଯାଇପାରିବ ଏଇଟା। ତାପରେ କେନ୍ଦ୍ରୀୟ ବୋର୍ଡ଼ ନିୟମ ଯଦି ଆମେ ଦେଖିବା, କେନ୍ଦ୍ରୀୟ ବୋର୍ଡ଼ ନିମ୍ନ ସମସ୍ତ କିମ୍ବା କିଛି ଦାୟିତ୍ୱ ନିର୍ବାହ କରିବେ, ସେ ସମ୍ପର୍କରେ ଏଥିରେ ଦେଇଛି। ତ ଜଳ ପ୍ରଦୂଷଣ ରୋକିବା ଏବଂ ନିୟନ୍ତ୍ରଣ ସମ୍ବନ୍ଧୀୟ ଯେକୌଣସି ବିଷୟରେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେବା। ତାପରେ ରାଜ୍ୟ ବୋର୍ଡ଼ର କାର୍ଯ୍ୟକଳାପକୁ ସମନ୍ୱୟ କରିବା ଆଉ ସେମାନଙ୍କ ବିବାଦ ଗୁଡ଼ିକ ସମାଧାନ କରିବା, ଏଇଟା ବି ତାଙ୍କର ଦାୟିତ୍ୱ ଅଟେ। ତାପରେ ରାଜ୍ୟ ବୋର୍ଡ଼ ଗୁଡ଼ିକୁ ବୈଷୟିକ ସହାୟତା ଏବଂ ମାର୍ଗଦର୍ଶନ କରିବା, ଜଳ ପ୍ରଦୂଷଣ ବା ଜଳ ପ୍ରଦୂଷଣକୁ ରୋକିବା କିମ୍ବା ହ୍ରାସ ସମ୍ବନ୍ଧୀୟ ଅନୁସନ୍ଧାନ ଏବଂ ଅନୁସନ୍ଧାନ ପରିଚାଳନା ଏମିତି ବି କରିବା ଦାୟିତ୍ୱ ଅଟେ। ତାପରେ କର୍ମଚାରୀଙ୍କ ତାଲିମ ଯୋଜନା ଆଉ ସଂଗଠନ ବି ନିର୍ବାହ କରିପାରିବେ। ତାପରେ ଗଣମାଧ୍ୟମ ଦ୍ୱାରା ଗୋଟିଏ ବିସ୍ତୃତ ଜଳ ପ୍ରଦୂଷଣ ପ୍ରତିରୋଧ ଆଉ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପ୍ରୟୋଜନ କରିବା, ଏଇଟା ତାଙ୍କର ଦାୟିତ୍ୱ ଅଟେ। ତ ଏମିତି ରହିଛି। ତ ଜଳ ପ୍ରଦୂଷଣ ସମ୍ପର୍କିତ ତାଙ୍କର ତଥ୍ୟ କେତେ ଜାଗାରେ କ'ଣ ହେଇଛି, କେତେଟା କ'ଣ ବାହାରିଛି, ଏଗୁଡ଼ିକୁ ସଂଗ୍ରହ କରିବା ବି ତାଙ୍କର ଦାୟିତ୍ୱ ଅଟେ। ତ ଏମିତି ରହିଛି। ତ ଗୋଟିଏ ଝରଣା କିମ୍ବା କୂପ ପାଇଁ ମାନକ ପ୍ରତିଷ୍ଠା କିମ୍ବା ପରିବର୍ତ୍ତନ କରିବା ବି ତାଙ୍କର ଦାୟିତ୍ୱ ଅଟେ। ଏଇଟା ହେଉଛି କାର୍ଯ୍ୟାବଳୀ, ଠିକ୍ ଅଛି। ତ ବୋର୍ଡ଼ କୌଣସି ଝରଣା କିମ୍ବା କୂପ ଆଉ ତା ସଙ୍ଗେ ସଙ୍ଗେ ବର୍ଜ୍ୟ ନିଷ୍କାସନ ପଥ ଏବଂ ଶିଳ୍ପ ବର୍ଜ୍ୟ ଜଳର ନମୁନା ବିଶ୍ଳେଷଣ ପାଇଁ ଗୋଟେ ପରୀକ୍ଷାଗାର ପ୍ରତିଷ୍ଠା କିମ୍ବା ଚିହ୍ନଟ କରିପାରେ କିମ୍ବା କୌଣସି ଗୋଟିଏ ପରୀକ୍ଷାଗାର କିମ୍ବା ପରୀକ୍ଷାଗାର ସମୂହ ଚୟନ କରିପାରେ। ତ ଏଇଗୁଡ଼ିକ ହେଉଛି ଆମର କାର୍ଯ୍ୟାବଳୀ। ଏଇଟା କେନ୍ଦ୍ରୀୟ। ଏବେ ରାଜ୍ୟ ବୋର୍ଡ଼ର କାର୍ଯ୍ୟାବଳୀ କ'ଣ କ'ଣ ରହିଛି ଏ ଜଳ ଆଇନର, ତ ଏହିଥିରେ ଦେଇଛି, ଏଗୁଡ଼ିକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ତ ରାଜ୍ୟର କୂପ, ଝରଣା ଗୁଡ଼ିକର ପ୍ରଦୂଷଣ ପ୍ରତିରୋଧ, ନିୟନ୍ତ୍ରଣ, ହ୍ରାସ ପାଇଁ କାର୍ଯ୍ୟକ୍ରମ ପ୍ରତିଷ୍ଠା କରିବା, ଜଳ ପ୍ରଦୂଷଣ ପ୍ରତିରୋଧ, ନିୟନ୍ତ୍ରଣ କିମ୍ବା ହ୍ରାସ ପାଇଁ ତାହା କେମିତି କମିବ ତା ପାଇଁ ଯେକୌଣସି ବିଷୟକୁ ହାତକୁ ନେବା। ତାପରେ ଜଳ ପ୍ରଦୂଷଣ ପ୍ରତିରୋଧ, ନିୟନ୍ତ୍ରଣ କିମ୍ବା ତାର ହ୍ରାସ ସମ୍ପର୍କିତ ସୂଚନା ସଂଗ୍ରହ କରିବା, ଏ ସମ୍ପର୍କରେ ମନେ ରଖିବା ପାଇଁ ପଡ଼ିବ କାର୍ଯ୍ୟାବଳୀ ଗୁଡ଼ିକ। ଆଉ ପ୍ରତ୍ୟେକ ବର୍ଷ ଆବଶ୍ୟକତା ଅନୁସାରେ ବର୍ଜ୍ୟ ମାନକ ନିର୍ଦ୍ଧାରଣ ଦେଖିବା ଆଉ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଆଉ ଯେକୌଣସି ଆଦେଶ ପ୍ରଦାନ, ବାତିଲ କିମ୍ବା ତାର ପରିବର୍ତ୍ତନ କରିବା ଯେତିକି ବି ରହିଛି, କ'ଣ କ'ଣ ହେଉଛି ତାକୁ ଟିକେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତ ଏଗୁଡ଼ିକ ଏମିତି ରହିଛି, ତ ଏଗୁଡ଼ିକୁ ଟିକେ ଦେଖିବା ପାଇଁ ପଡ଼ିବ। ତାପରେ ବାୟୁ ପ୍ରଦୂଷଣ ପ୍ରତିରୋଧ ଏବଂ ନିୟନ୍ତ୍ରଣ ରହିଛି। ତ ବାୟୁ ପ୍ରଦୂଷଣ ପ୍ରତିରୋଧ ଏଇଟା ଆମର କେବେ ହେଇଥିଲା, ପ୍ରଣୟନ କେବେ ହେଇଥିଲା? ବାୟୁ ପ୍ରଦୂଷଣର ଆଇନ, ବାୟୁ ଆଇନ ଆମର 1981 ମସିହାରେ ଆମର ପ୍ରଣୟନ ହୋଇଥିଲା। ତ ବାୟୁ ପ୍ରଦୂଷଣର ପ୍ରତିକୂଳ ପରିଣାମକୁ ପ୍ରତିରୋଧ ଏବଂ ନିୟନ୍ତ୍ରଣ କରିବା ପାଇଁ ଭାରତର ସଂସଦ ଦ୍ୱାରା 1981ରେ ବାୟୁ ଆଇନ ପ୍ରଣୟନ କରାଯାଇଥିଲା। 1981 ମସିହାରେ, ଆପଣ ମନେ ରଖିବେ, 1981 ମସିହାରେ ବାୟୁ ଆଇନ ପ୍ରଣୟନ ହୋଇଥିଲା, ଏତିକି ମନେ ରଖିବେ, ଠିକ୍ ଅଛି। ତ ବାୟୁ ପ୍ରଦୂଷଣକୁ ପ୍ରତିରୋଧ କରିବା ପାଇଁ ଏହାକୁ ଭାରତ ସରକାର ପ୍ରଥମେ ଦୃଢ଼ ପଦକ୍ଷେପ ଭାବେ ବିବେଚନା କରାଯାଏ ତାଙ୍କୁ। ତାପରେ ବାୟୁ ପ୍ରଦୂଷଣକୁ ପ୍ରତିରୋଧ କରିବା ଦିଗରେ ଏହାକୁ ଭାରତ ସରକାରଙ୍କର ପ୍ରଥମ ଦୃଢ଼ ପଦକ୍ଷେପ ଭାବରେ ବିବେଚନା କରାଯାଏ। ବୈଷୟିକ ତାପାୟନ, ଶ୍ୱାସକ୍ରିୟାରେ ଅସୁବିଧା, ଧୂଆଁ, ଜଳବାୟୁ ପରିବର୍ତ୍ତନ ଏବଂ ଜୈବିକ ବିବିଧତା, ପରିବେଶ କ'ଣ କ'ଣ କାରଣ ରହିଛି, ଏଗୁଡ଼ିକୁ ଦେଖିବା ପାଇଁ ପଡ଼େ। ଆଉ ଏଠି ଦେଖୁଛନ୍ତି କେମିତି ଧୂଆଁ ବାହାରୁଛି, ଏତେ ବଡ଼ ବଡ଼ ଧୂଆଁ ବାହାରିବ ତ କେମିତି ଦୂଷିତ ହେଉଥିବ ପରିବେଶ। ଏଇଟା କ'ଣ ହେଉଛି? ବାୟୁ ଦୂଷିତ ହେଉଛି। ପରିବେଶ କ'ଣ ଦୂଷିତ ହେବ? ବାୟୁ ପୁରା ଦୂଷିତ ହେଇଯାଉଛି, ଏତେ ବଡ଼ ବଡ଼ ଜାଗାରୁ ବାହାରୁଛି ଧୂଆଁ। ତ ଏହାର ଲକ୍ଷ୍ୟ ଗୁଡ଼ିକ କ'ଣ, ତାକୁ ଟିକେ ଦେଖିଦେବା। କ'ଣ କ'ଣ ଲକ୍ଷ୍ୟ ରହିଛି ଏଥିରେ, ତାକୁ ଟିକେ ଆମେ ଦେଖିଦେବା। ତ 1970ରେ କ'ଣ ହେଇଥିଲା ଆରମ୍ଭ? 1970ରେ ବିଭିନ୍ନ ପ୍ରକାର ପ୍ରଦୂଷଣରୁ ଉତ୍ପନ୍ନ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଗୁଡ଼ିକ ଏଥିରେ ଆରମ୍ଭ ହେଲା। ତ ପ୍ରଦୂଷଣର ନକାରାତ୍ମକ ପ୍ରଭାବକୁ କମ୍ କରିବା ପାଇଁ ଅନେକ ଦେଶ ନିଜର ନିୟମ ପ୍ରଣୟନ କରିବାକୁ ଚିନ୍ତା କଲେ। କେମିତି କମିବ ନକାରାତ୍ମକ ପ୍ରଭାବ ଗୁଡ଼ିକ, ପ୍ରଦୂଷଣ ଯେଉଁ ହେଉଛି, ବାୟୁ ପ୍ରଦୂଷଣ, ତାର ପ୍ରଭାବ ଗୁଡ଼ିକ କେମିତି କମିବ, ତା ପାଇଁ ନିୟମ ଗୁଡ଼ିକ ପ୍ରତିଷ୍ଠା ପ୍ରଣୟନ କରିବା ପାଇଁ ଚିନ୍ତା କଲେ। ଆଉ ମନେ ରଖିବେ, ଜୁନ୍ 1972ରେ ଷ୍ଟକହୋମରେ ମାନବ ପରିବେଶ ଉପରେ ମିଳିତ ଜାତିସଂଘର ସାଧାରଣ ସଭାରେ ବାୟୁ ଭଳି ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ସମସ୍ତ ଦେଶକୁ ପ୍ରରୋଚନା ଉଦ୍ଦେଶ୍ୟରେ ଗୋଟେ ପ୍ରସ୍ତାବ ପାରିତ ହୋଇଥିଲା। କେଉଁଠାରେ? ଜୁନ୍ 1972 ଷ୍ଟକହୋମରେ। ଏଟାକୁ ଟିକେ ମନେ ରଖିବେ। ତ ମନେ ରଖିବେ, ଧାନ ଗଛ, ଧାନ ଗଛ ଦେଖିଛନ୍ତି? ଆପଣ କହୁଥିବେ, ଆମକୁ ପଚାରୁଛନ୍ତି ଧାନ ଗଛ ଆମେ କ'ଣ ଦେଖିନୁ? ଦେଖନ୍ତୁ, ଧାନ ଗଛର ଅବଶିଷ୍ଟାଂଶ ଜଳିବା, ତାପରେ ଅନୁପଯୁକ୍ତ ଶିଳ୍ପ ଅଭ୍ୟାସ ହେଇଗଲା, ତାପରେ ପରିବେଶ ଅସ୍ଥିରତା, ଏଗୁଡ଼ିକ କ'ଣ ଅଟେ? ବହୁତ ସାରା କାରଣ ଅଟେ ବାୟୁ ପ୍ରଦୂଷଣର କାରଣ। ତ ବାୟୁ ପ୍ରଦୂଷଣ ଭାରତ ପାଇଁ ଗୋଟିଏ ମୁଖ୍ୟ ସମସ୍ୟା ଥିଲା। ଏହାକୁ ଆଖିରେ ରଖି ପ୍ରଦୂଷଣ ବିରୁଦ୍ଧରେ ଲଢ଼େଇ ଉଦ୍ଦେଶ୍ୟ 1981 ମସିହାରେ ଭାରତୀୟ ସମ୍ବିଧାନ ଆଇନ ଅନୁଯାୟୀ ବାୟୁ ଆଇନ କାର୍ଯ୍ୟକାରୀ କରାଗଲା। କେବେ? 1981 ମସିହାରେ ବାୟୁ ଆଇନ କାର୍ଯ୍ୟକାରୀ କରାଗଲା। ତ କେବେ ପ୍ରଣୟନ ହୋଇଥିଲା? 1981 ମସିହାରେ ଏଇଟା ପ୍ରଣୟନ ହୋଇଥିଲା। ତ ଶିଳ୍ପ ଦୂଷିତ ବାଷ୍ପ ନିର୍ଗମନ, ମଣିଷର କାର୍ଯ୍ୟକଳାପ, ଟ୍ରାଫିକ ବ୍ୟବସ୍ଥା, ଘରୋଇ ଇନ୍ଧନ, ଏମିତି ବିଭିନ୍ନ ପ୍ରଦୂଷକ ମାଧ୍ୟମରେ ବିଭିନ୍ନ ବାୟୁରେ ଯଦି ଆମେ ଦେଖିବା, ବିଭିନ୍ନ ଜିନିଷ ମିଶିକି ମାନବ ସ୍ୱାସ୍ଥ୍ୟ, ଜୈବ ବିବିଧତା, ବିଭିନ୍ନ ଗୁଡ଼ିକ କ'ଣ ହେଉଛି, ପ୍ରଭାବ ପଡ଼ୁଛି। ସେଇଥିପାଇଁ କେନ୍ଦ୍ର ସରକାର ବାୟୁ ଗୁଣବତ୍ତା ସଂରକ୍ଷଣ, ସେଥିପାଇଁ କେନ୍ଦ୍ର ସରକାର ବାୟୁ ଗୁଣବତ୍ତା ସଂରକ୍ଷଣ ଆଇନ ଗୁଡ଼ିକ କ'ଣ କଲେ? କାର୍ଯ୍ୟ କରିଥିଲେ। କେବେ କରିଥିଲେ? 1972 ମସିହାରେ ସେ ନିଷ୍ପତ୍ତି ନେଇକି କାର୍ଯ୍ୟକାରୀ କରିବା ପାଇଁ ସେ ବିଲ୍ ଅନୁମୋଦନ କରିଥିଲେ। ମନେ ରଖିବେ, କେବେ କରିଥିଲେ? 1972 ଜୁନ୍ ମାସରେ। ମିଳିତ ଜାତିସଂଘର ମାନବ ପରିବେଶ ସମ୍ମିଳନୀ କେବେ ହୋଇଥିଲା? ଜୁନ୍ 1972 କରିବେ, ଠିକ୍ ଅଛି। ତାପରେ ମନେ ରଖିବେ ଯେ 1981ର ବାୟୁ ଆଇନ, ବାୟୁ ଆଇନ କେବେ ଆସିଥିଲା? 1981ର ବାୟୁ ଆଇନ 7ଟି ଅଧ୍ୟାୟ ଆଉ 54ଟି ବିଭାଗ ଅଛି। ଏଇଟାକୁ ତ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଯେ ଆମର 1981ର ବାୟୁ ଆଇନରେ ଆମର 7ଟି ଅଧ୍ୟାୟ ଆଉ 54ଟି ବିଭାଗ ଅଛି। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ରହିଛି, ତାକୁ ଟିକେ ଆମେ ଦେଖିଦେବା। କ'ଣ ହେଲା ଏଇଟା, କ'ଣ ହେଉଛି? ତାପରେ ବାୟୁ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷକ ମଧ୍ୟରେ ପ୍ରଭେଦ କ'ଣ କ'ଣ ରହିଛି, ଏ ସମ୍ପର୍କରେ ଟିକେ ଦେଖିଦେବା। ବାୟୁ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷକ ମଧ୍ୟରେ କ'ଣ କ'ଣ ପ୍ରଭେଦ ଦେଖାଯାଇଛି? ତ ଯେକୌଣସି ବି କଠିନ, ତରଳ କିମ୍ବା ଗ୍ୟାସୀୟ ପଦାର୍ଥ ଯେଉଁଟାକି ପରିବେଶ, ମଣିଷ, ଅନ୍ୟ ଜୀବ, ଉଦ୍ଭିଦ ସମ୍ପତ୍ତିକୁ କ୍ଷତି ପହଞ୍ଚାଇପାରେ, କ୍ଷତି କରେ କି ନାହିଁ। ତ ଧାରା 2 କରେ ବାୟୁ ପ୍ରଦୂଷକ ଭାବେ ବ୍ୟାଖ୍ୟା କରାଯାଇଛି। ଏଟାକୁ ମନେ ରଖିବେ, ଧାରା 2 କରେ ବାୟୁ ପ୍ରଦୂଷକ ଭାବେ ବ୍ୟାଖ୍ୟା କରାଯାଇଛି। ଠିକ୍ ଅଛି। ତ 1987ରେ ସଂଶୋଧନ ଦ୍ୱାରା, 1987 ସଂଶୋଧନ ଦ୍ୱାରା ପରିବେଶକୁ କ୍ଷତିକାରକ ବୋଲି ବିଚାର କରାଯାଉଥିବା ଯୌଗିକ ତାଲିକା ଶବ୍ଦକୁ ଯୋଡ଼ା ଯାଇଥିଲା। ଠିକ୍ ଅଛି। ଶବ୍ଦ ପ୍ରଦୂଷଣ ମଧ୍ୟ ଏହି ନିୟମ ଅନୁଯାୟୀ ନିୟନ୍ତ୍ରଣ ବାୟୁ ପ୍ରଦୂଷଣରେ ଯେକୌଣସି ବାୟୁ ପ୍ରଦୂଷକ ଉପସ୍ଥିତକୁ ଧାରା ଖ ଅନୁଯାୟୀ ବାୟୁ ପ୍ରଦୂଷଣ ଭାବେ ବ୍ୟାଖ୍ୟା କରାଯାଇଛି। ଧାରା 2 ଖରେ ବାୟୁ ପ୍ରଦୂଷଣ ଭାବେ ବ୍ୟାଖ୍ୟା କରାଯାଇଛି ଆଉ ଧାରା 2 କରେ ବାୟୁ ପ୍ରଦୂଷକ ଭାବରେ ବ୍ୟାଖ୍ୟା କରାଯାଇଛି। ଠିକ୍ ଅଛି। ଏଇ ଜିନିଷକୁ ମନେ ରଖିବେ। ଏଥିରେ ଏତେ ସାରା ମନେ ରଖିବାର ଦରକାର ନାହିଁ, କେବଳ ଦୁଇଟାକୁ ମନେ ରଖିବେ, ଏତିକି ଆଉ ଏତିକି। ଠିକ୍ ଅଛି। ତ ଏମିତି ମନେ ରଖିବେ। ତାପରେ କ'ଣ କ'ଣ ରହିଛି? କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ମଧ୍ୟରେ CPCB। ଠିକ୍ ଅଛି। CPCB, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ସମଗ୍ର ଦେଶ କାର୍ଯ୍ୟସୀମା ଅଧିକାର ସହିତ ଆଇନ ଧାରା 2 ଜି ଅନୁଯାୟୀ, ଧାରା 2 ଜ ଅନୁଯାୟୀ ପ୍ରତିଷ୍ଠିତ ହୋଇଥିଲା। ଏଟାକୁ ମନେ ରଖିବେ ଯେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସମଗ୍ର ଦେଶର କାର୍ଯ୍ୟସୀମା ଅଧିକାର ସହିତ ଧାରା 2 ଅନୁଯାୟୀ ପ୍ରତିଷ୍ଠିତ ହୋଇଥିଲା। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ବାୟୁ ପ୍ରଦୂଷଣର ପ୍ରତିରୋଧ ଏବଂ ନିୟନ୍ତ୍ରଣ। ତ 1981 ମସିହାର ଧାରା 22 କହେ, ଯେକୌଣସି ବ୍ୟକ୍ତି କିମ୍ବା ଶିଳ୍ପ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ମାର୍ଗଦର୍ଶିକା ଠାରୁ ଅଧିକ ପ୍ରଦୂଷକ ଉତ୍ପାଦନ କରିପାରିବେ ନାହିଁ। ଠିକ୍ ଅଛି। ତ ଏଇଟା କେବେ କରାଯାଇଥିଲା? ଏଇଟା ପ୍ରତିରୋଧ, ବାୟୁ ପ୍ରଦୂଷଣ ପ୍ରତିରୋଧ ଆଉ ନିୟନ୍ତ୍ରଣ 1981 ଅଧିନିୟମର ଧାରା 22 କହେ, ଯେକୌଣସି ବ୍ୟକ୍ତି କିମ୍ବା ଶିଳ୍ପ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ମାର୍ଗଦର୍ଶିକା ଠାରୁ ଅଧିକ ପ୍ରଦୂଷକ ଉତ୍ପାଦନ କରିପାରିବେ ନାହିଁ। ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବୋର୍ଡ଼ର କାର୍ଯ୍ୟାବଳୀ, ତାର କ୍ଷମତା ଗୁଡ଼ିକ କ'ଣ କ'ଣ ରହିଛି କେନ୍ଦ୍ରୀୟ ବୋର୍ଡ଼ର ପ୍ରଥମେ ଦେଖିବା, ତାପରେ ରାଜ୍ୟ। ତ କେନ୍ଦ୍ରୀୟ ବୋର୍ଡ଼ର କାର୍ଯ୍ୟ କ'ଣ କ'ଣ ରହିଛି? ବାୟୁର ଗୁଣବତ୍ତା ସମ୍ପର୍କିତ ବିଷୟ ତଥା ବାୟୁ ପ୍ରଦୂଷଣକୁ ପ୍ରତିରୋଧ, ନିୟନ୍ତ୍ରଣ ଆଉ ହ୍ରାସ କରିବାରେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେବା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଭୂମିକା ଅଟେ। ତାପରେ 2 ନମ୍ବରରେ ଲେଖିବେ, ବାୟୁ ପ୍ରଦୂଷଣକୁ ଦୂର କରିବା, ପ୍ରତିରୋଧ ଏବଂ ନିୟନ୍ତ୍ରଣ ପାଇଁ ଗୋଟିଏ ଜାତୀୟ କାର୍ଯ୍ୟକ୍ରମ ସୃଷ୍ଟି ଆଉ କାର୍ଯ୍ୟକାରୀ କରିବା। ତାପରେ ରାଜ୍ୟ ବୋର୍ଡ଼ର କାର୍ଯ୍ୟ ନିୟନ୍ତ୍ରଣ ଏବଂ ସେମାନଙ୍କ ମଧ୍ୟରେ ଉପୁଜୁଥିବା ମତଭେଦର ସମାଧାନ ପାଇଁ CPCB ଦାୟୀ ଅଟେ। କିଏ? କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼, ସେ ହିଁ ଦାୟୀ ଅଟେ। ଠିକ୍ ଅଛି। ତ ଏଗୁଡ଼ିକୁ ଟିକେ ଟିକେ ଦେଖିବା ପାଇଁ ପଡ଼ିବ ଆମକୁ, ଏଗୁଡ଼ିକୁ ଟିକେ ଟିକେ ଦେଖିଦେବ। ତାପରେ CPGP ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖିବେ କ'ଣ କ'ଣ ରହିଛି ଆଉ। ତ କେନ୍ଦ୍ରୀୟ ଅଞ୍ଚଳର 127ଟି ସହରରେ ନା 342 ସମ୍ପାଦନ କେନ୍ଦ୍ର ନିର୍ବାହ କରାଯାଏ। ମନେ ରଖିବେ, ଗନ୍ଧକାମ୍ଳ, ଯବକ୍ଷାରାମ୍ଳ, ନିଲମ୍ବିତ କଣିକା, ନିଲମ୍ବିତ ଶ୍ୱାସଯୋଗ୍ୟ କଣିକା ଏ ବସ୍ତୁ ଭଳି ଚାରୋଟି ପ୍ରଦୂଷକ ଜାତୀୟ ବାୟୁ ତଦାରଖ କାର୍ଯ୍ୟକ୍ରମ CPCB ଦ୍ୱାରା, ଏଇଟା କ'ଣ ହେଇଛି? ଜାତୀୟ ବାୟୁ ଗୁଣବତ୍ତା ଉନ୍ନୟନ କାର୍ଯ୍ୟକ୍ରମ ମାଧ୍ୟମରେ ଏଇଟା ଦେଖିବା ପାଇଁ କରାଯାଏ। ଏଇଟା ସେମାନେ କ'ଣ କରନ୍ତି, ଦେଖିବା ପାଇଁ, ଏଇଟାକୁ ଚେକ୍ କରିବା ପାଇଁ କହିଥାନ୍ତି ଏମାନେ। ତ ରାଜ୍ୟ ବୋର୍ଡ଼ର କାର୍ଯ୍ୟ କ'ଣ କ'ଣ ରହିଛି? ଏବେ କାର୍ଯ୍ୟାବଳୀ ଗୁଡ଼ିକ ମନେ ରଖିବେ ଯେ ବାୟୁ ପ୍ରଦୂଷଣ ବିଷୟର ସୂଚନା ସଂଗ୍ରହ ଏବଂ ଅନ୍ୟ ସହ ଆଦାନ ପ୍ରଦାନ କରିବା ଏମାନଙ୍କର କାର୍ଯ୍ୟ।
ତ ବାୟୁ ପ୍ରଦୂଷଣ ପ୍ରତିରୋଧ, ନିୟନ୍ତ୍ରଣ, ହ୍ରାସ ଆଉ ନିରାକରଣ ପାଇଁ କାର୍ଯ୍ୟକ୍ରମ ଗୁଡ଼ିକ ବିକାଶ ଆଉ ସମ୍ପାଦନ କରିବା ଥିଲା ଏହାର କାର୍ଯ୍ୟ। ତାପରେ ବାୟୁ ପ୍ରଦୂଷଣ ସମ୍ପର୍କିତ ବିଷୟ ଗୁଡ଼ିକ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବା, ଏମିତି କାର୍ଯ୍ୟ ଗୁଡ଼ିକ ରହିଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଜମାରୁ ଟେନସନ୍ ହିଁ ନେବେନି, ବାରମ୍ବାର ବାରମ୍ବାର ରିଭିଜନ୍ କରିବେ। ଆଉ ଯଦି ମନେ ରହୁନି, ଟେନସନ୍ ନେବେନି, ଘୋଷିବେନି, ପୁରା କୁଲ୍ ମାଇଣ୍ଡରେ ଥିବେ ଏକ୍ଜାମ୍ରେ। କିନ୍ତୁ କ୍ୱେଶ୍ଚନ୍ ଯାହା ପଚାରିବ, ପୁରା ସମ୍ପୂର୍ଣ୍ଣ ଉତ୍ତର ଦେଇଦେବେ। ଆପଣ କ'ଣ ଲେଖିବା ପାଇଁ ପଡ଼ିବ? ଅଯଥା ଯାହା ବି ଲେଖିବା, ଏମିତି ଯାହା ବି ଲେଖିବି, ଏମିତି କରିବନି, ଠିକ୍ ଅଛି? କମ୍ ସେ କମ୍ ଲେଖନ୍ତୁ, କିନ୍ତୁ କ୍ୱେଶ୍ଚନ୍ କ'ଣ ପଚାରିଛି ସେଇଟାକୁ ହିଁ ଲେଖନ୍ତୁ। ଯାହା ପଚାରିଛି ତାହା ହିଁ ଲେଖନ୍ତୁ, ଆପଣଙ୍କୁ ଫୁଲ୍ ମାର୍କ ମିଳିଯିବ। ତ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 କେବେ ଆସିଥିଲା ଏଇଟା? 1972 ମସିହାରେ ଆସିଥିଲା। ତ ବିଭିନ୍ନ ଉଦ୍ଭିଦ ଆଉ ଜୀବଜନ୍ତୁଙ୍କ ବାସସ୍ଥାନ କେଉଁଠି? ଭାରତ। ତ ଏହା ଏମିତି ଗୋଟିଏ ଦେଶ ଯେଉଁଠିକି ପୃଥିବୀର 10% ଜୈବ ବିବିଧତା ଦେଖାଯାଏ ଭାରତରେ। ପୁରା ପୃଥିବୀର 10% ଜୈବ ବିବିଧତା ଦେଖାଯାଏ। ଯଦି ଆମେ ଦେଖିବା, ଆନ୍ତର୍ଜାତୀୟ ପ୍ରକୃତି ସଂରକ୍ଷଣ ସଂଘ ଅନୁଯାୟୀ ଉଦ୍ଭିଦ ଏବଂ ଜୀବଜନ୍ତୁ ସହିତ ବିଶ୍ୱରେ ଥିବା ସମସ୍ତ ପ୍ରଜାତିର ପ୍ରାୟ 7ରୁ 8% ଭାରତରେ ରହିଛି। ତ ତା ସମ୍ପର୍କରେ ଆମେ ଦେଖିବା କ'ଣ କ'ଣ ରହିଛି। ଭାରତରେ ପ୍ରାୟ 45,000 ଉଦ୍ଭିଦ ପ୍ରଜାତି ରହିଛି, ଯେଉଁଟାକି ସମୁଦାୟ 7% ଅଟେ। ସମୁଦାୟ 7% ଅଟେ। ପୁରା ପୃଥିବୀ, ପୁରା ବିଶ୍ୱର 7% ଅଟେ ଏତିକିଟା, ଠିକ୍ ଅଛି। ଆଉ ଭାରତରେ ପ୍ରାୟ 15,000 ଫୁଲ ଗଛ ରହିଛି, ଯାହାକି ବିଶ୍ୱର ପୁରା ସମୁଦାୟର ଏଇଟା 6% ଅଟେ, 6% ଅଟେ ପୁରା ବିଶ୍ୱର ଭାରତରେ। ତାପରେ ସେମିତି କୀଟପତଙ୍ଗ, ମାଛ, ପକ୍ଷୀ, ସରୀସୃପ ଏମିତି ବହୁତ ସାରା ଦେଖାଯାଏ। କେତେ? 51,000 ଜୀବଜନ୍ତୁ ପ୍ରଜାତି ଭାରତରେ ଦେଖାଯାଆନ୍ତି। ତ ଏମିତି ଦେଖାଯାଆନ୍ତି, ଠିକ୍ ଅଛି। ତ ଗୃହପାଳିତ ପଶୁଙ୍କ ମଧ୍ୟରେ ପ୍ରାୟ 449 ପ୍ରଜାତି ମେଣ୍ଢା, ଗାଈ ଗୋରୁ, ଛେଳି ଏମିତି ଦେଖାଯାଆନ୍ତି। ତ ସମଗ୍ର ପୃଥିବୀରେ ବଡ଼ ବଡ଼ କୋଠାବାଡ଼ି, ଜଙ୍ଗଲ ସ୍ଥାନ ନେଇ ପରିବେଶଗତ ସନ୍ତୁଳନ ଏବଂ ପ୍ରାକୃତିକ ବିପଦର କାରଣ ସୃଷ୍ଟି ହୋଇଛି। ଏମିତି ଭାରତରେ ଜୀବଜନ୍ତୁ ଗୁଡ଼ିକ ଦ୍ରୁତ ଗତିରେ ଅଦୃଶ୍ୟ ହେଇଗଲେଣି। ବହୁତ ସାରା ପକ୍ଷୀ, ଜୀବଜନ୍ତୁ, ଯେମିତି ଗୋଲାପୀ ମସ୍ତକ ହଂସ, ତାପରେ ଭାରତୀୟ ଗୟଲ, ତାପରେ ଏସୀୟ ଚିତାବାଘ ଆମ ଦେଶରେ ବିଲୁପ୍ତ ପ୍ରାୟ, ଏଇଟା ଲୋପ ପାଇଗଲାନି। କିନ୍ତୁ ଅନ୍ୟାନ୍ୟ ଜନ୍ତୁ ଯେମିତିକି ମହାବଳ ବାଘ ହେଇଗଲା, ଏସୀୟ ସିଂହ, ଭାରତୀୟ ଗଣ୍ଡା ବିପଦର ବଳୟ ମଧ୍ୟରେ ଏମିତି ରହିଛି। ତ ବନ୍ୟଜନ୍ତୁ ସୁରକ୍ଷା ଆଇନ ପ୍ରଣୟନ ପାଇଁ କ'ଣ କ'ଣ କରାଯାଇଛି, କେବେ କ'ଣ କରାହେଇଛି, ଏଇଟାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ତ ବନ୍ୟଜନ୍ତୁ ସୁରକ୍ଷା ଅଧିନିୟମ 1972 ମସିହାରେ ଭାରତର ସଂସଦରେ 1972 ଅଗଷ୍ଟ 21 ତାରିଖରେ ଅନୁମୋଦିତ ହୋଇଥିଲା। ତ କେବେ ଅନୁମୋଦିତ ହୋଇଥିଲା, ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। 1972 ମସିହା ଅଗଷ୍ଟ 21 ତାରିଖରେ ଏଇଟା ଅନୁମୋଦିତ ହୋଇଥିଲା ବନ୍ୟଜନ୍ତୁ ସୁରକ୍ଷା ଆଇନ। ଆଉ 1972 ସେପ୍ଟେମ୍ବର 9 ତାରିଖରେ ଏହା କାର୍ଯ୍ୟକ୍ଷମ ହେଲା। 1972 ସେପ୍ଟେମ୍ବର 9 ତାରିଖରେ ଏଇଟା କାର୍ଯ୍ୟକ୍ଷମ ହୋଇଗଲା। ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଆହୁରି କ'ଣ କ'ଣ ରହିଛି, ତାକୁ ବି ଟିକେ ଦେଖିଦେବା, କ'ଣ କ'ଣ ଏମିତି ରହିଛି। ତ ଏହି ଅଧିନିୟମ ଅନୁଯାୟୀ ଯଦି ଆମେ ଦେଖିବା, ପଶୁ ଆଉ ଉଦ୍ଭିଦ ସଂରକ୍ଷଣ, ଶିକାର, ଅମଲ, ବିଭିନ୍ନ ସମସ୍ୟା ନିୟମକୁ ନେଇକି ଏଇଟା ଗଠିତ ହୋଇଛି ଏହି ନିୟମ। ଆଉ ଏହାର ଛଅଟି କାର୍ଯ୍ୟସୂଚୀ ରହିଛି, ଯାହା ସମଗ୍ର ଭାରତକୁ ଅନ୍ତର୍ଭୁକ୍ତ କରେ। ଏଇଟାକୁ ମନେ ରଖିବେ, ଛଅଟି କାର୍ଯ୍ୟସୂଚୀ ରହିଛି। ତ ଏଥିରେ କ'ଣ କ'ଣ ରହିଛି? ଏହି ଆଇନରେ ଏହି ଆଇନ ପ୍ରାବଧାନର ଉଲ୍ଲଂଘନ ପାଇଁ ବିଭିନ୍ନ ପ୍ରକାର ଦଣ୍ଡ ନିର୍ଦ୍ଧାରିତ ହୋଇଛି। ଆଉ ଏହି ଆଇନ 66ଟି ଅନୁମୋଦନ ଆଉ ଛଅଟି କାର୍ଯ୍ୟସୂଚୀ ବିଭାଗ ରହିଛି। ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972। ତ ଏଥିରେ କେତେଟି ଅନୁମୋଦନ ଆଉ କେତୋଟି କାର୍ଯ୍ୟସୂଚୀ ଅଛି, ଏଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଠିକ୍ ଅଛି। ଏଟାକୁ ମନେ ରଖିବେ, ଏ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ଭାରତରେ ଲୋକପ୍ରିୟ ବନ୍ୟଜନ୍ତୁ ଅଭୟାରଣ୍ୟ, ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ନ୍ୟାସନାଲ୍ ପାର୍କ ଆମର ଯେଉଁ ରହିଛି, କ'ଣ କ'ଣ ଅଭୟାରଣ୍ୟ ଗୁଡ଼ିକ ରହିଛି, ଭାରତରେ କ'ଣ କ'ଣ ରହିଛି, ତାକୁ ମନେ ରଖିବେ। ଆମକୁ କ୍ୱେଶ୍ଚନ୍ କ'ଣ ପଚାରେ? କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି? ଉତ୍ତରାଖଣ୍ଡ। କର୍ବେଟ୍ ଜାତୀୟ ଉଦ୍ୟାନ କେଉଁଠାରେ ଅଛି? ଉତ୍ତରାଖଣ୍ଡ। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ବାନ୍ଦିପୁର ଜାତୀୟ ଉଦ୍ୟାନ, ବାନ୍ଦିପୁର ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି? କର୍ଣ୍ଣାଟକରେ ରହିଛି। ତାପରେ କାଜିରଙ୍ଗା ନ୍ୟାସନାଲ୍ ପାର୍କ, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠାରେ ଅଛି? ଆସାମରେ। ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ ଯେ ନାଗରହୋଲ ଜାତୀୟ ଉଦ୍ୟାନ, ନାଗରହୋଲ ନ୍ୟାସନାଲ୍ ପାର୍କ କେଉଁଠାରେ? କର୍ଣ୍ଣାଟକ କରିବ। ତାପରେ ସରିସ୍କା ଜାତୀୟ ଉଦ୍ୟାନ କେଉଁଠାରେ? ରାଜସ୍ଥାନ। ରାଜସ୍ଥାନର ରଣଥାମ୍ବୋର ଜାତୀୟ ଉଦ୍ୟାନ କେଉଁଠାରେ? ଏଥିରେ ଦେଇନି। ତ ଏଇଗୁଡ଼ିକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ରାଜସ୍ଥାନରେ କ'ଣ ରହିଛି? କେଉଲା ଦେଓଘାନା ଜାତୀୟ ଉଦ୍ୟାନ ରହିଛି। କେଉଲା ଦେଓ ଘାନା ଜାତୀୟ ଉଦ୍ୟାନ ରହିଛି ରାଜସ୍ଥାନରେ। ତ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, Corbett National Park Uttarakhand, Bandipur National Park କର୍ଣ୍ଣାଟକରେ ରହିଛି, କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆସାମରେ ରହିଛି, ନାଗରହୋଲ ନ୍ୟାସନାଲ୍ ପାର୍କ କର୍ଣ୍ଣାଟକରେ ରହିଛି। ତ ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଏଇ ଚାରୋଟି। ଠିକ୍ ଅଛି। ତାପରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଯଦି ଆମେ ଦେଖିବା, ତାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ ରହିଛି, ଏଇଟାକୁ ଟିକେ ଦେଖିଦେବେ, ହେଲା। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଉଦ୍ଦେଶ୍ୟ ଗୁଡ଼ିକ। ତ ଏହି ଆଇନର ଉଦ୍ଦେଶ୍ୟ ଯଦି ଆମେ ଦେଖିବା, ଏହି ଆଇନ ଗୋଟିଏ ମୁଖ୍ୟ ଲକ୍ଷ୍ୟ ହେଉଛି ଏହି ଆଇନର ବନ୍ୟଜନ୍ତୁ, ପକ୍ଷୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ଶିକାରକୁ ବେଆଇନ ଘୋଷଣା କରିବା। ତାପରେ ମାନବ କାର୍ଯ୍ୟକଳାପ ଉପରେ ସଠିକ୍ ନିୟନ୍ତ୍ରଣ ରକ୍ଷା କରିବା ଏବଂ ଏହି ଅଧିନିୟମ ବିବିଧତାକୁ ସନ୍ତୁଷ୍ଟ କରିବା ପାଇଁ ଏହି ନିୟମର ଉଲ୍ଲଂଘନରେ ବିବିଧ ଦଣ୍ଡ ବିଧାନ ପ୍ରତିଷ୍ଠା କରାଯାଇଛି। ତ ଏଇଟା ତାଙ୍କର ଉଦ୍ଦେଶ୍ୟ ଥିଲା। ତାପରେ ଆଉ କ'ଣ ରହିଛି? ଏହି ଆଇନରେ ଥିବା ଅନେକ କାର୍ଯ୍ୟସୂଚୀ ବିପଦମୁଖୀ ନିର୍ଦ୍ଦିଷ୍ଟ ପ୍ରଜାତିର ପାଇଁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିଥାଏ। ଏଟାକୁ ମନେ ରଖିବେ। ତାପରେ କେବଳ ବିପଦମୁକ୍ତ ବନ୍ୟଜନ୍ତୁଙ୍କ ସୁରକ୍ଷା ଏବଂ ଆଶ୍ରୟ ନୁହେଁ, ସେମାନଙ୍କ ସୁରକ୍ଷା ଏବଂ ପ୍ରତିରୋଧ ମଧ୍ୟ ଆବଶ୍ୟକ ଅଟେ। ତ ଏଇଗୁଡ଼ିକୁ ଟିକେ ପଢ଼ିବେ, ଘୋଷିବେନି, ଠିକ୍ ଅଛି। ବାରମ୍ବାର ବାରମ୍ବାର ରିଭିଜନ କଲେ ମନେ ରହିଯିବ, ଜମାରୁ ଚିନ୍ତିତ ହୁଅନ୍ତୁ ନାହିଁ। ତାପରେ କ'ଣ କ'ଣ ରହିଛି, ଏଗୁଡ଼ିକୁ ଦେଖିବା ପାଇଁ ପଡ଼ିବ। ତ ଏହି ନିୟମରେ ନା 66ଟି ବିଭାଗ ରହିଛି, ମନେ ରଖିବେ। 6ଟି କାର୍ଯ୍ୟସୂଚୀ ରହିଛି, ଏଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ କ'ଣ କ'ଣ ଏଗୁଡ଼ିକ ବି ଦେଖିବା ପାଇଁ ପଡ଼ିବ। ତ ଭାରତୀୟ ସମ୍ବିଧାନ ଧାରା 252 ଏଟାକୁ ପ୍ରୟୋଗ କରିକି, ବ୍ୟବହାର କରିକି ସଂଶୋଧନଟି ଆଇନକୁ ଅନୁମୋଦନ କଲା ଭାରତୀୟ ସମ୍ବିଧାନ। ତ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅଧୀନରେ କର୍ତ୍ତୃପକ୍ଷ ନିଯୁକ୍ତି, କର୍ତ୍ତବ୍ୟ ନିୟମର ଗୋଟେ ସଂକ୍ଷିପ୍ତ ବିବରଣୀ ଏଥିରେ ଦେଇଛି। ତ ବିଭାଗ 3ରେ ଜଣେ ବନ୍ୟପ୍ରାଣୀ ନିର୍ଦ୍ଦେଶକଙ୍କ ସହିତ ବନ୍ୟପ୍ରାଣୀ ସଂରକ୍ଷଣ ସହ ନିର୍ଦ୍ଦେଶକ ଏବଂ ଆବଶ୍ୟକତା ଅନୁସାରେ ଅନ୍ୟାନ୍ୟ ବିଭିନ୍ନ ସହକାରୀଙ୍କ ନିଯୁକ୍ତି ଉପସ୍ଥାପନ କରେ ବିଭାଗ 3ରେ, ମନେ ରଖିବେ। ଆଉ ବିଭାଗ 4ରେ କ'ଣ ରହିଛି? ବିଭାଗ 4ରେ ରହିଛି ଯେ ଏହି ବିଭାଗ ଅନୁଯାୟୀ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ସମ୍ମାନ ସୂଚକ ବନ୍ୟପ୍ରାଣୀ ୱାର୍ଡ ରହିବ ଏବଂ ସରକାର ଜଣେ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାୟକ ମଣ୍ଡଳୀ ନିଯୁକ୍ତ କରିବେ। ବିଭାଗ 3ରେ ଏଇଟା ଲେଖା ହେଇଛି। ବିଭାଗ 5ରେ କ'ଣ ରହିଛି? ଏହି ବିଭାଗରେ କର୍ତ୍ତୃପକ୍ଷଙ୍କ କ୍ଷମତା ବା କାର୍ଯ୍ୟ ହସ୍ତାନ୍ତର ବିଷୟରେ ଉଲ୍ଲେଖ ରହିଛି। କର୍ତ୍ତୃପକ୍ଷଙ୍କ କାର୍ଯ୍ୟ ହସ୍ତାନ୍ତର ବିଷୟରେ ଏଥିରେ ଉଲ୍ଲେଖ ରହିଛି। ତାପରେ ବିଭାଗ 6ରେ ରହିଛି ଯେ ବନ୍ୟଜନ୍ତୁ ପରାମର୍ଶଦାତା ବୋର୍ଡର ସମ୍ବିଧାନ ସମ୍ପର୍କରେ ବିଭାଗ 6ରେ ରହିଛି। ତ ଏ ସମ୍ପର୍କରେ ଏଥିରେ ରହିଛି। ତ ଏଥିରେ କ'ଣ କ'ଣ ରହିଛି, ତାଙ୍କର ଦାୟିତ୍ୱ ଗୁଡ଼ିକ କ'ଣ କ'ଣ ରହିଛି, ଯଦି ଆମେ ଦେଖିବା ଦାୟିତ୍ୱ ଗୁଡ଼ିକ, ତ ପରିସ୍ଥିତିକୁ ଆଖି ଆଗରେ ରଖି ଏହି ବୋର୍ଡ ରାଜ୍ୟ ସମ୍ବିଧାନର ରାଜ୍ୟ ବିଧାନସଭାର ଦୁଇ ଜଣ ସଦସ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର ଦୁଇ ଜଣ ସଦସ୍ୟଙ୍କୁ ନେଇକି ଗଠିତ ହେବା ଉଚିତ। ଆଉ କ'ଣ ଦାୟିତ୍ୱ ରହିଛି? ରାଜ୍ୟ ସରକାରଙ୍କ ସଚିବ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର ଜଙ୍ଗଲ ବିଭାଗ ସଚିବ ଏହାର ଦାୟିତ୍ୱ ରହିବେ। ତାପରେ ରାଜ୍ୟ ଜଙ୍ଗଲ ବିଭାଗ ଜଙ୍ଗଲ ଅଧିକାରୀଙ୍କୁ ଏଥିରେ ନିଯୁକ୍ତି ଦେବେ। ଏମିତି ରହିଛି ଦାୟିତ୍ୱ ଗୁଡ଼ିକ। ତାପରେ ବିଭାଗ 7ରେ କ'ଣ ରହିଛି? ଏଥିରେ ରହିଛି ଯେ ବୋର୍ଡର କାର୍ଯ୍ୟାନ୍ୱୟନ ପଦ୍ଧତି ସୂଚିତ, ଯାହାକୁ ବୋର୍ଡ ଅନୁସରଣ କରିବାକୁ ବାଧ୍ୟ ଅଟେ।
ଏଗୁଡ଼ିକ ଏଥିରେ ଲେଖା ହେଇଛି ବିଭାଗ 7ରେ। ବିଭାଗ 8ରେ କ'ଣ ରହିଛି? ଏଥିରେ କ'ଣ ଉଲ୍ଲେଖ ରହିଛି? ବନ୍ୟଜନ୍ତୁ ପରାମର୍ଶଦାତା ବୋର୍ଡର ଦାୟିତ୍ୱ ଏଥିରେ ଉଲ୍ଲେଖ ରହିଛି। ଏଥିରେ ଉଲ୍ଲେଖ ଅଛି ଯେ ରାଜ୍ୟ ପରାମର୍ଶଦାତା ବୋର୍ଡର ଭୂମିକା ହେଉଛି ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ନ୍ୟାସନାଲ ପାର୍କ, ଠିକ୍ ଅଛି, ଏଗୁଡ଼ିକ ଏଥିରେ ସୁରକ୍ଷା ପାଇଁ ଆଉ ବିକାଶ ସହାୟତା ପ୍ରଦାନ କରିବା। ଏଇଟା ଯଦି ଆମେ ଦେଖିବା, ବିଭାଗ 8ରେ ଅଛି। ତାପରେ ବନ୍ୟ ପଶୁ ଶିକାର ନିଷେଧ। ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ରେ ଶିକାର, ବିଷାୟନ, ହତ୍ୟା, କୌଣସି ବନ୍ୟପ୍ରାଣୀକୁ ଫାନ୍ଦରେ ପକାଇ ତାଙ୍କର ଫାନ୍ଦରେ ଧରିବା ଇତ୍ୟାଦି ଏଥିରେ ବର୍ଣ୍ଣନା କରାଯାଇଛି। ଆଉ ଏଥିରେ ମଧ୍ୟ ପଶୁ ଚାଳନା କିମ୍ବା ପରିବହନ ପାଇଁ ପଶୁ ବ୍ୟବହାର, କୌଣସି ବନ୍ୟଜନ୍ତୁର କ୍ଷତି କିମ୍ବା ଜନ୍ତୁର ଅଙ୍ଗ ପ୍ରତ୍ୟଙ୍ଗର କ୍ଷତି, ସରୀସୃପ ହତ୍ୟା କିମ୍ବା ପକ୍ଷୀ ଅଣ୍ଡା ନଷ୍ଟ କରିବା କିମ୍ବା ସରୀସୃପ, ଏଗୁଡ଼ିକ ଏଥିରେ ରହିଛି। ବନ୍ୟ ପଶୁ ଶିକାର ନିଷେଧ ଏଇ ବନ୍ୟ ସୁରକ୍ଷା ଆଇନ 1972ରେ ଏଇଟା ବର୍ଣ୍ଣିତ ହୋଇଛି। ଆଉ କାର୍ଯ୍ୟ ତାଲିକା ବା କାର୍ଯ୍ୟସୂଚୀ 1, 2, 3 କିମ୍ବା 4ରେ ଉଲ୍ଲେଖ ଅଛି, ଯେକୌଣସି ଜନ୍ତୁର ଶିକାର ନିଷେଧ ବୋଲି ଉଲ୍ଲେଖ ରହିଛି। ମନେ ରଖିବେ, 1, 2, 3, 4 ଏଇ କାର୍ଯ୍ୟସୂଚୀରେ ଉଲ୍ଲେଖ ରହିଛି ଯେ ଯେକୌଣସି ଜନ୍ତୁ ଶିକାର ନିଷେଧ ଅଟେ ବୋଲି ଉଲ୍ଲେଖ ରହିଛି। ତାପରେ ଅଭୟାରଣ୍ୟର ପ୍ରତିବନ୍ଧକ କ'ଣ ରହିଛି? ଏଥିରେ ରହିଛି, ବନ୍ୟଜନ୍ତୁ ଆଇନର ଧାରା 28ରେ ଅଭୟାରଣ୍ୟ ପାଇଁ ଅନୁମତି ପ୍ରଦାନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଅନୁମତି ସମ୍ପର୍କରେ, ଠିକ୍ ଅଛି, ଅନୁମତି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ମନେ ରଖିବେ ଧାରା ସମ୍ପର୍କରେ। ତାପରେ ବନ୍ୟପ୍ରାଣୀ ଆଇନ ଅଧୀନରେ ଅଭୟାରଣ୍ୟ ପରିଚାଳନା ଏବଂ ସୁରକ୍ଷା ପାଇଁ ଧାରା 29, 30, 31 ଏବଂ 32ରେ କେତେକ ନିଷେଧ ପ୍ରତିବନ୍ଧକ ଧାର୍ଯ୍ୟ କରାଯାଇଛି। ବନ୍ୟପ୍ରାଣୀ ଆଇନ ଅଧୀନରେ ଅଭୟାରଣ୍ୟ ପରିଚାଳନା ଆଉ ସୁରକ୍ଷା ପାଇଁ, ଏଟାକୁ ମନେ ରଖିବ। ତାପରେ ଜାତୀୟ ଉଦ୍ୟାନ ସେବା ସମ୍ପର୍କରେ ରହିଛି। ଗୋଟିଏ ଜାତୀୟ ଉଦ୍ୟାନରେ ଘୋଷଣା ବନ୍ୟପ୍ରାଣୀ ସୁରକ୍ଷା ଆଇନର ଧାରା 35 ଅନୁଯାୟୀ ଅନୁଶାସିତ ହୋଇଛି। ତ ଏଗୁଡ଼ିକୁ ଆମକୁ ଦେଖିବା ପାଇଁ ପଡ଼ିବ। ତାପରେ କ'ଣ ରହିଛି? ଜାତୀୟ ଉଦ୍ୟାନ ନିଷେଧାଞ୍ଚଳରେ ଗୋରୁ ଚରାଇବା ନିଷେଧ ଅଟେ। କେବଳ ଅନୁମତି ପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ଏହି ନିୟମ ଅଟେ। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଅନୁମତିଟା ଏ ନିୟମ ବ୍ୟତିକ୍ରମ ଅଟେ। ତ ଏଇ ନିୟମ ଗୁଡ଼ିକ କ'ଣ କ'ଣ ରହିଛି, ଏଗୁଡ଼ିକୁ ଦେଖିବା ପାଇଁ ପଡ଼ିବ। ତାପରେ ପ୍ରାଣୀ ଉଦ୍ୟାନର ସ୍ୱୀକୃତି, କେନ୍ଦ୍ର ପ୍ରାଣୀ ଉଦ୍ୟାନ ପ୍ରାଧିକରଣ। ତ ବିଭାଗ 38 କ'ଣ ରହିଛି? ବିଭାଗ 38 ଆମର ରହିଛି ଯେ ଯେକୌଣସି ଅଞ୍ଚଳକୁ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ବା ନ୍ୟାସନାଲ ପାର୍କ ଆମର ଯେଉଁ ରହିଛି କିମ୍ବା ପ୍ରାଣୀ ଉଦ୍ୟାନ ଘୋଷଣା କରିବାର ଅଧିକାର କେନ୍ଦ୍ର ସରକାରଙ୍କର ରହିଛି। ଏଇଟା ଅଧିକାର କାହା ଉପରେ ରହିଛି? କେନ୍ଦ୍ର ସରକାର ଉପରେ ରହିଛି। ଜାତୀୟ ଉଦ୍ୟାନ, ଅଭୟାରଣ୍ୟ କିମ୍ବା ପ୍ରାଣୀ ଉଦ୍ୟାନ ଘୋଷଣା କରିବାର ଅଧିକାର କାହା ଉପରେ ରହିଛି? କେନ୍ଦ୍ର ସରକାରଙ୍କ ଉପରେ ରହିଛି, ମନେ ରଖିବ। ତ ବିଭାଗ 38A, 38B, ତ 38C, D, E, F, G, H, I, J ଏଗୁଡ଼ିକ ଏଥିରେ ରହିଛି। ଠିକ୍ ଅଛି। ତାପରେ କ'ଣ କ'ଣ ରହିଛି? ବିଭାଗ 38A ରେ କ'ଣ ରହିଛି ମନେ ରଖିବ। ଏହି ବିଭାଗରେ କେନ୍ଦ୍ରୀୟ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ପ୍ରତିଷ୍ଠା ପାଇଁ ଆଲୋଚନା କରିଥାଏ। ତାପରେ ଧାରା 38B, ଏହି ବିଭାଗରେ ଜାତୀୟ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କର ସଦସ୍ୟମାନଙ୍କର କାର୍ଯ୍ୟକାଳ ଆଉ ସେବା ସର୍ତ୍ତାବଳୀ ଗୁଡ଼ିକ ଏଥିରେ ରହିଛି। ଠିକ୍ ଅଛି। ଏତିକି ହିଁ ମନେ ରଖିବେ ଏଥିରେ ଯେ ଅଧିକଙ୍କ ସମସ୍ତ ସଦସ୍ୟଙ୍କ କାର୍ଯ୍ୟକାଳ 3 ବର୍ଷ ମଧ୍ୟରେ ସୀମିତ ଅଟେ ବୋଲି ଏମିତି ରହିଛି। କେଉଁଥିରେ ରହିଛି? ବିଭାଗ 38Bରେ। ଆଉ 38Cରେ କ'ଣ ରହିଛି? ଏଥିରେ ରହିଛି ଯେ ଆଇନ ଅନୁଯାୟୀ ଦାୟିତ୍ୱ ଗୁଡ଼ିକ କେନ୍ଦ୍ରୀୟ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ରହିଛି। କ'ଣ କ'ଣ ଆଇନ ରହିଛି? ଏଥିରେ ରହିଛି, କର୍ତ୍ତୃପକ୍ଷ ପ୍ରାଣୀ ଉଦ୍ୟାନର ପ୍ରାଣୀମାନଙ୍କ ଚିକିତ୍ସା ଯତ୍ନର ମାନକ ଆଉ ସର୍ବନିମ୍ନ ଗୃହ ସ୍ଥିର ସୀମାରେଖା ପ୍ରତିପାଳନ କରିବା ଉଚିତ। ତ ଏଇ ଆଇନ ଗୁଡ଼ିକ ରହିଛି। ଆଉ ବନ୍ୟପ୍ରାଣୀ ସ୍ମାରକ ଏବଂ ଦ୍ରବ୍ୟ ଗୁଡ଼ିକ ବାଣିଜ୍ୟ ବ୍ୟବସାୟ ଏଗୁଡ଼ିକ ଏଥିରେ ରହିଛି। ତ ଆଉ କ'ଣ କ'ଣ ଆଇନ ରହିଛି ଏଥିରେ? ପ୍ରଜନନ ଉଦ୍ଦେଶ୍ୟରେ ଆବଦ୍ଧ ବିପଦମୁଖୀ ବନ୍ୟଜୀବ ପ୍ରଜାତିକୁ ଚିହ୍ନଟ, ତୀକ୍ଷ୍ଣ ନଜର ରଖିବା। ତ ଏଗୁଡ଼ିକ କାର୍ଯ୍ୟଗୁଡ଼ିକ ରହିଛି। ତ ନିୟମିତ ଭାବରେ ପ୍ରାଣୀ ଉଦ୍ୟାନର କାର୍ଯ୍ୟକଳାପ ଉପରେ ନଜର ରଖିବା ସଙ୍ଗେ ସଙ୍ଗେ ଏହି ଆଇନ କାନୁନକୁ ଦେଖିବା ଉଚିତ। ତ ବିଭାଗ 39ରେ କ'ଣ ରହିଛି ନା, ତ ପ୍ରାବଧାନ ଅନୁସାରେ ସରକାର ସମସ୍ତ ବନ୍ୟଜୀବଙ୍କ ମାଲିକ ଅଟନ୍ତି। ଠିକ୍ ଅଛି, ଏଇଟା ରହିଛି। ଆଉ 48 ଘଣ୍ଟା ମଧ୍ୟରେ, 48 ଘଣ୍ଟା ମଧ୍ୟରେ ମନେ ରଖିବେ, କୌଣସି ବ୍ୟକ୍ତି ଏହି ସରକାରୀ ସମ୍ପତ୍ତିର ଦଖଲରେ କିମ୍ବା ମାଲିକାନାରେ ଥିଲେ 48 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଥାନା କିମ୍ବା ନିଯୁକ୍ତ ଅଧିକାରୀଙ୍କୁ ଫେରସ୍ତ କରିବା ଉଚିତ। ଅପରାଧ ପ୍ରତିରୋଧ ଏବଂ ଅଟକ, ଏଇଟା କେଉଁଥିରେ ରହିଛି? 39, ବିଭାଗ 39ରେ ରହିଛି। ତ ବିଭାଗ 50ରେ କ'ଣ କ'ଣ ରହିଛି ନା, ଏଥିରେ ରହିଛି ଯେ ଏହି ଆଇନ ଅନୁଯାୟୀ ଯଦି ଆମେ ଦେଖିବା, ଯଦି କୌଣସି ବ୍ୟକ୍ତି ବେଆଇନ କାର୍ଯ୍ୟ ଅଭିଯୋଗରେ ଅଭିଯୁକ୍ତ ହୁଅନ୍ତି, ତେବେ ସେହି ବ୍ୟକ୍ତି ବ୍ୟକ୍ତିଗତ ଭାବେ ବ୍ୟକ୍ତି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଉପଯୁକ୍ତ ଦଲିଲ, ଅନୁମତି ପତ୍ର, ସ୍ୱୀକୃତି ପତ୍ର ଦାଖଲ କରିବାରେ ବିଫଳ ହୁଅନ୍ତି, ତେବେ ସେ ଦୋଷୀ ସାବ୍ୟସ୍ତ ହେବେ। ଏଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ବେଆଇନ ଶିକାର ଏବଂ ବ୍ୟବସାୟ ହେତୁ ସମ୍ପତ୍ତିଗତ ନିୟମାବଳୀ ମନେ ରଖିବ। 2002ର ବନ୍ୟପ୍ରାଣୀ ସଂଶୋଧନ ଆଇନରେ 6 ଅଧ୍ୟାୟରେ ଗୋଟିଏ ନୂଆ ଅଧ୍ୟାୟ ରୂପେ ଯୋଡ଼ା ଯାଇଥିଲା। ଏଇଟାକୁ ମନେ ରଖିବ ଯେ 2022ର ବନ୍ୟପ୍ରାଣୀ ସଂଶୋଧନ ଆଇନରେ 6 ଅଧ୍ୟାୟରେ ଗୋଟିଏ ନୂଆ ଅଧ୍ୟାୟ ରୂପେ ଯୋଡ଼ା ଯାଇଥିଲା। ତ ଏହି ଅଧ୍ୟାୟ ଅନୁଯାୟୀ ଯେକୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ କିମ୍ବା ନ୍ୟାସ ଦ୍ୱାରା ବେଆଇନ ବନ୍ୟଜନ୍ତୁ ଶିକାର ନିଷିଦ୍ଧ ବନ୍ୟଜନ୍ତୁ ବ୍ୟବସାୟ ଏବଂ ରାଜ୍ୟ ସରକାରଙ୍କ ଉପଯୁକ୍ତ ଅଧିକାରୀଙ୍କ ଦ୍ୱାରା ପର୍ଯ୍ୟାପ୍ତ କରାଯାଇପାରିବ ବୋଲି ଏଥିରେ ରହିଛି। ତାପରେ ପରିବେଶ ସୁରକ୍ଷା ଆଇନ 1986ରେ ଆସିଥିଲା। ଠିକ୍ ଅଛି। ପରିବେଶ, ମଣିଷ ପ୍ରକୃତିକୁ ଜୟ କରିବାକୁ ବହୁ ପରିମାଣରେ ଚେଷ୍ଟା କରିଛି ଏବଂ ତାର ଉଦ୍ୟମ ସଫଳ ହୋଇଛି। ତ ଜୀବନଶୈଳୀ ଗୁଣବତ୍ତା ଅବନତି ଆରମ୍ଭ ହେବାରୁ ପରିବେଶଗତ ଚିନ୍ତା ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି, ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି। ତ ଭାରତୀୟ ଆମେ ଯଦି ଦେଖିବା, ପରିବେଶ ଆଇନ କେବେ ପ୍ରଣୀତ ହୋଇଥିଲା? 1986ରେ। ଏଇଟାକୁ ମନେ ରଖିବା ପାଇଁ ପଡ଼ିବ ଯେ ପରିବେଶ ଆଇନ 1986 ହେଉଛି ସେଥିପାଇଁ, କେଉଁଥିପାଇଁ? ତ ମନେ ରଖିବେ, ସର୍ବାଧିକ ଆବଶ୍ୟକ ଅଧିନିୟମ, କାରଣ ଏହା ସାଧାରଣ ପରିବେଶଗତ ଆଇନ ଅଟେ। ଏଇଟା ପରିବେଶଗତ ଆଇନ ଅଟେ 1986, ମନେ ରଖିବେ। ତ ଭାରତୀୟ ସମ୍ବିଧାନର 253 ଧାରା ଅଧୀନରେ କ'ଣ ରହିଛି? 253 ଧାରା ଅଧୀନରେ 48 କ ଆଉ 51 କ 6 ପାରିତ ହୋଇଛି। ଆଉ ଏହା 1972ରେ ମାନବ ପରିବେଶ ଉପରେ ଜାତିସଂଘ ଷ୍ଟକହୋମ ସମ୍ମିଳନୀରେ ପରିବେଶ ଗୁଣବତ୍ତା ସମ୍ପର୍କରେ କୁହାଯାଇଛି। ଏଇ ଜିନିଷକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆଉ କ'ଣ କ'ଣ ରହିଛି? ଡିସେମ୍ବର 2018ରେ କେନ୍ଦ୍ରୀୟ କ୍ୟାବିନେଟ୍ ଉପକୂଳ ଅଞ୍ଚଳ ନିୟନ୍ତ୍ରଣ ବିଜ୍ଞପ୍ତି ଅନୁମୋଦନ କଲେ। ତ ଏମିତି ବିଭିନ୍ନ କରାଯାଇଛି। ତ ପରିବେଶ ସୁରକ୍ଷା ଆଇନ 1986 ଜଳବାୟୁ, ଜମି, ତାପରେ ବିଭିନ୍ନ ସମ୍ପର୍କରେ ଅନ୍ତର୍ଭୁକ୍ତ ହୋଇକି ରହିଛି। ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ରହିଛି ନା, ଏ ସମ୍ପର୍କରେ ଦେଖିବା। ତ ମନେ ରଖିବେ, ତ ଏହି ଆଇନ କେଉଁ ଆଇନ? ଏଇଟା କେଉଁ ଆଇନ ଅଟେ? ଆମର ପରିବେଶ ଆଇନ। ପରିବେଶ ଆଇନକୁ ଆଉ କ'ଣ କୁହାଯାଏ? ତାହେଲେ ଆପଣମାନେ କ'ଣ କରିବେ? ପରିବେଶ ଆଇନ ସମଗ୍ର ପରିବେଶକୁ ସୁରକ୍ଷା ଦିଏ ଏବଂ ଏହାକୁ ଭାରତରେ ପରିବେଶ ଆଇନର ଛତା ବୋଲି କୁହାଯାଏ। ଏଇଟାକୁ ମନେ ରଖିବେ ଯେ ଭାରତରେ ପରିବେଶ ଆଇନର ଛତା ବୋଲି କାହାକୁ କୁହାଯାଏ, କେବେ ହୋଇଥିଲା? ତ 1986 ମସିହା କହିବେ। ତ ଏହାର ଉଦ୍ଦେଶ୍ୟ ହେଉଛି କ'ଣ କ'ଣ ରହିଛି ଉଦ୍ଦେଶ୍ୟ ଗୁଡ଼ିକ? 1972 ଜୁନରେ ଷ୍ଟକହୋମରେ ମାନବ ପରିବେଶ ଉପରେ ଜାତିସଂଘ ସମ୍ମିଳନୀ ନିଆଯାଇଥିବା ସଂକଳ୍ପ ଅନୁସରଣରେ କାର୍ଯ୍ୟ କରିବା ପାଇଁ ଏହାକୁ ଗ୍ରହଣ କରାଯାଇଥିଲା। ଆଉ ଏହା ଗୋଟିଏ ସରକାରୀ ସୁରକ୍ଷା ପ୍ରାଧିକରଣ ଗଠନ ପ୍ରତିଷ୍ଠା କରିବା, ଆଇନ ଅନୁଯାୟୀ ବିଭିନ୍ନ ନିୟାମକ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ଆବଶ୍ୟକ ଅଟେ। ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଯେଉଁଠାରେ ଗୁରୁତର ବାସ୍ତବ ପରିବେଶଗତ ସମସ୍ୟା ରହିଛି, ସେହି ସ୍ଥାନରେ ଏହାକୁ କାର୍ଯ୍ୟକାରୀ କରାଯାଇପାରେ ବୋଲି ରହିଛି। ଯେଉଁମାନେ ମାନବ ପରିବେଶ ସୁରକ୍ଷା କିମ୍ବା ସ୍ୱାସ୍ଥ୍ୟର କ୍ଷତି ପହଞ୍ଚାଇବା ପାଇଁ ପ୍ରୋତ୍ସାହନ କରନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ଏମିତି କୁହାଯାଇଛି। ଏଥିରେ ଏହାର ଉଦ୍ଦେଶ୍ୟ ରହିଛି। ତାପରେ ରହିଛି ଯେ ନିରନ୍ତର ବିକାଶ ପ୍ରାଥମିକ ପରିବେଶ ଲକ୍ଷ୍ୟ ହେବା ଉଚିତ ଏବଂ ଏହାକୁ ପରିବେଶ ଆଇନ 1986ର ଅନ୍ୟତମ ଉଦ୍ଦେଶ୍ୟ ଭାବେ ବିବେଚନା କରାଯାଇପାରେ ବୋଲି କୁହାଯାଇଛି। ତାପରେ କ'ଣ କ'ଣ ରହିଛି? ଆଇନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହାସଲ ସହିତ ଭାରତୀୟ ସମ୍ବିଧାନର ଧାରା 21 ଅନୁଯାୟୀ ଜୀବନର ସୁରକ୍ଷା ନିରନ୍ତର ବିକାଶ ଅଂଶ ବିଶେଷ ଅଟେ ବୋଲି କୁହାଯାଇଛି। ତ ଏମିତି ରହିଛି। ତ ଆଇନର ଆରମ୍ଭ ଆଉ ପରିସର ସମ୍ପର୍କରେ ଦେଇଛି ଏଥିରେ। ତ ଏଇଟା କେବେ ହୋଇଥିଲା? ଆମର 1986 ନଭେମ୍ବର 19ରେ କାର୍ଯ୍ୟକ୍ରମ ହେଲା। ପରିବେଶ ଆଇନ କେବେ ହେଲା? ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। 1986 ନଭେମ୍ବର 19 କରିବେ। ଆଉ ପରିବେଶ ସୁରକ୍ଷା ଆଇନ 1982 EPAର ଧାରା 2 ଆଇନର ସଂଜ୍ଞା ଉପରେ କେତେକ ସୂଚନା ସମ୍ପର୍କରେ ଆଲୋକପାତ କରେ। ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ମନେ ରଖିବେ? 1982 EPAର ଧାରା 2 ଆଇନ, ଏଇଟା ସଂଜ୍ଞା ଉପରେ କେତେକ ସୂଚନା ଉଲ୍ଲେଖ ରହିଛି ପରିବେଶ ର ଆଇନ ସମ୍ପର୍କରେ। ଠିକ୍ ଅଛି। ତ କ'ଣ କ'ଣ ରହିଛି ଏ ସମ୍ପର୍କରେ ଆହୁରି ଟିକେ ଦେଖିଦେବା। ତ ଏଥିରେ ରହିଛି, ପରିବେଶ କହିଲେ ଜଳ, ବାୟୁ ଏବଂ ଜମିର ପାରସ୍ପରିକ ପ୍ରତିକ୍ରିୟା ଏବଂ ସେମାନଙ୍କ ଅସ୍ତିତ୍ୱର ଅନ୍ତଃ ନିର୍ଭରଶୀଳତାକୁ ବୁଝାଏ। ଆଉ ଏଥିରେ ମାନବ ସହିତ ଜୀବନ୍ତ ପ୍ରଜାତି ଯଥା ଉଦ୍ଭିଦ, ଅଣୁଜୀବ ଏବଂ ସମ୍ପଦ ମଧ୍ୟ ଏଥିରେ ରହିଛି। ତ କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ଥିବା ଯେକୌଣସି ବସ୍ତୁ ଜୀବନ୍ତ ପ୍ରାଣୀଙ୍କ ପାଇଁ କ୍ଷତିକାରକ ହୋଇପାରେ ଆଉ ଏହାକୁ ପରିବେଶ ପ୍ରଦୂଷକ ଭାବରେ କୁହାଯାଇଛି। ଠିକ୍ ଅଛି। ତ ଆମକୁ ପଚାରିବ ଯେ ବ୍ୟବହାର କହିଲେ କୌଣସି ପଦାର୍ଥର ଉତ୍ପନ୍ନ, ପ୍ରକ୍ରିୟା, ସଂଗ୍ରହ, ବ୍ୟବହାର, ବିକ୍ରୟ ପାଇଁ ଯାଚଜ୍ଞା କିମ୍ବା ଅନ୍ୟ ପ୍ରକାର ବ୍ୟବହାରକୁ ବୁଝାଇଥାଏ। ତ ପରିବେଶ ପ୍ରଦୂଷଣ, ତ ପରିବେଶରେ ଯେକୌଣସି ଅବସ୍ଥାରେ କଠିନ, ତରଳ, ଗ୍ୟାସୀୟ ଆକାରରେ ପରିବେଶ ପ୍ରଦୂଷକଙ୍କ ଉପସ୍ଥିତିକୁ ବୁଝାଇଥାଏ। ତାପରେ ଆଉ କ'ଣ କ'ଣ ରହିଛି? ବିପଦଜନକ ବସ୍ତୁର ଅର୍ଥ ହେଲା, ବିପଦଜନକ ବସ୍ତୁର ଅର୍ଥ କହିଲେ କ'ଣ ପଚାରିବ, ତାହେଲେ ଉତ୍ତର କ'ଣ କରିବ? ଗୋଟିଏ ଉତ୍ପାଦ କିମ୍ବା ଗୋଟିଏ ପ୍ରସ୍ତୁତି ପ୍ରକ୍ରିୟା ଯାହା ମଣିଷକୁ କିମ୍ବା ଅନ୍ୟ ଜୀବଙ୍କ ପ୍ରାଣୀ ଯଥା ଉଦ୍ଭିଦ, ବୀଜାଣୁ କିମ୍ବା ପରିବେଶକୁ କ୍ଷତି ପହଞ୍ଚାଇବାର ସମ୍ଭାବନା ଥାଏ। ତ ଏଇ ଜିନିଷକୁ ଟିକେ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାପରେ ରହିଛି କେନ୍ଦ୍ର ସରକାରଙ୍କ କ୍ଷମତା ରହିଛି। କେନ୍ଦ୍ର ସରକାରଙ୍କ କ୍ଷମତା ରହିଛି, କ'ଣ କ'ଣ ରହିଛି? କେନ୍ଦ୍ର ସରକାରଙ୍କ କାର୍ଯ୍ୟ ଗୁଡ଼ିକ, ଏଗୁଡ଼ିକ ଟିକେ ଦେଖିଦେବ, କ'ଣ କ'ଣ କାର୍ଯ୍ୟ ରହିଛି। ତ ନିଜ ଦେଶ ମଧ୍ୟରେ ପରିବେଶ ସଂରକ୍ଷଣ ଏବଂ ଉନ୍ନତି ଲକ୍ଷ୍ୟ ହାସଲ ପାଇଁ କେନ୍ଦ୍ର ସରକାରଙ୍କ ଆଇନ ସଙ୍ଗତ ପଦକ୍ଷେପ ଗୁଡ଼ିକ, ପରିବେଶରେ ପ୍ରଦୂଷଣ ଏଡ଼ାଇବା, ନିୟନ୍ତ୍ରଣ, ହ୍ରାସ ପାଇଁ ଏଇ କାର୍ଯ୍ୟଗୁଡ଼ିକ ରହିଛି। କ'ଣ କ'ଣ ରହିଛି? ପରିବେଶଗତ ମାନକର ବିକାଶ, ତାପରେ ରାଜ୍ୟ ଅଧିକାରୀ ଏବଂ ଅନ୍ୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଇନଗତ ପଦକ୍ଷେପ ଗୁଡ଼ିକ ସଂଯୋଜନା, ତାପରେ ପରିବେଶ ପ୍ରଦୂଷଣ ପ୍ରତିରୋଧ, ନିୟନ୍ତ୍ରଣ ଏବଂ ହ୍ରାସ, ଏମିତି କାର୍ଯ୍ୟଗୁଡ଼ିକ ଏମିତି ରହିଛି। ତାପରେ କୌଣସି ପରିବେଶ କାର୍ଯ୍ୟ ପଦ୍ଧତି କିମ୍ବା କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲାଗୁ କରିବା, ଅନୁପାଳନ, ଏଗୁଡ଼ିକ ରହିଛି। ଠିକ୍ ଅଛି, ଏଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ। ତାପରେ ପରିବେଶ ପ୍ରଦୂଷଣ ସମ୍ପର୍କରେ ସୂଚନା ସଂଗ୍ରହ କରିବା, ସୂଚନାକୁ ପଠେଇବା ସମସ୍ତଙ୍କ ପାଖକୁ। ତାପରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ତାର ନିୟମ, ନିର୍ଦ୍ଦେଶନାମା, ପୁସ୍ତକ ପ୍ରସ୍ତୁତ କରିବା, ପରୀକ୍ଷାଗାର ପ୍ରତିଷ୍ଠା କରିବା, ଏଗୁଡ଼ିକ ରହିଛି। ତ ପରିବେଶ ସୁରକ୍ଷା ଆଇନ 1986 ଯେଉଁ ରହିଛି, ଏ ସମ୍ପର୍କରେ ଆହୁରି ଦେଇଛି ଯେ ପରିବେଶ ପ୍ରଦୂଷଣ ପ୍ରତିରୋଧ ପାଇଁ ମାର୍ଗଦର୍ଶିକା 1986 ନଭେମ୍ବର 19 ତାରିଖରେ କାର୍ଯ୍ୟକ୍ରମ ହେଲା। ଏଇଟାକୁ ମନେ ରଖିବେ। ତ ଏ ସମ୍ପର୍କରେ ତଳପଟେ ଦେଇଛି କ'ଣ କ'ଣ ରହିଛି। ଅନେକ ସ୍ଥାନ ପାଇଁ ମାଟି, ବାୟୁ, ଜଳ ଗୁଣବତ୍ତାର ମାର୍ଗଦର୍ଶିକା ଗୁଣ ଏଗୁଡ଼ିକ ପ୍ରସ୍ତୁତ ହେଲା।
ତା ସହିତ ନିୟମ, କାନୁନ, ଦଣ୍ଡବିଧାନ ଏଗୁଡ଼ିକ ନିର୍ଦ୍ଧାରିତ ହେଲା ପ୍ରଥମେ ଯେତେବେଳେ ହେଲା। ଆଉ ପରିବେଶ ସଂକ୍ରମଣରେ ସୀମା ନିର୍ଦ୍ଧାରଣ ପାଇଁ ଗୋଟିଏ ମାନକ ପ୍ରସ୍ତୁତ ହୋଇଛି। ତାପରେ ବିପଦଜନକ ପଦାର୍ଥ ବ୍ୟବହାର ପାଇଁ ଆବଶ୍ୟକୀୟ କୌଶଳ ଏବଂ ସୁରକ୍ଷା ଗୁଡ଼ିକ ଆଇନ ଏମିତି ବର୍ଣ୍ଣିତ ହୋଇଛି। ଏଗୁଡ଼ିକୁ ଟିକେ ଦେଖିବା ପାଇଁ ପଡ଼ିବ। ତାପରେ ଆଉ କ'ଣ କ'ଣ ରହିଛି? ତ ଦୁର୍ଘଟଣାର ନିରାକରଣ, ଯାହାର ପରିଣତି ପରିବେଶ ପ୍ରଦୂଷଣ, ତାର ପ୍ରତିରୋଧ, ତା ପାଇଁ କାର୍ଯ୍ୟ ପଦ୍ଧତି ଆଉ ସୁରକ୍ଷା ମଧ୍ୟ ଏଥିରେ ରହିଛି। ତ ପରିବେଶ ପ୍ରଦୂଷଣ ପ୍ରତିରୋଧ, ହ୍ରାସ ଆଉ ନିୟନ୍ତ୍ରଣ କ'ଣ କ'ଣ ଏ ସମ୍ପର୍କରେ ଦେଇଛି। ତ ଏହି ଆଇନର ପରିବେଶ ଆଇନ, ପରିବେଶ ସୁରକ୍ଷା ଆଇନର ଧାରା 7 ଗୋଟିଏ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ନିୟମ ସ୍ଥାପିତ କରେ, ଯାହା ଆବଶ୍ୟକତା ଅନୁସାରେ ଅନୁସରଣ କରାଯିବା ଆବଶ୍ୟକ। ତ ଏ ସମ୍ପର୍କରେ ଦେଇଛି, ଟିକେ ଦେଖିଦେବ। ଠିକ୍ ଅଛି। ପରିବେଶ ସୁରକ୍ଷା ଆଇନ 1986 ର ଧାରା 7 ଅନୁଯାୟୀ ଦେଶର କୌଣସି ବ୍ୟକ୍ତି ଏପରି କାର୍ଯ୍ୟକଳାପରେ ସମ୍ପୃକ୍ତ ହେବ ନାହିଁ, ଯାହା ଅତ୍ୟଧିକ ଗ୍ୟାସ୍ ଓ ଅନ୍ୟାନ୍ୟ ପଦାର୍ଥ ଠୁଳ କରିବା ଫଳରେ ଅତ୍ୟଧିକ ପରିବେଶ ପ୍ରଦୂଷଣ କାରଣ ହେବ। ତ ଏଇଟାକୁ ଟିକେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଧାରା 7ରେ ରହିଛି। ତ ଧାରା 8 କ'ଣ କ'ଣ ରହିଛି? ତ ଏଥିରେ କ'ଣ ରହିଛି ନା, ତ ଏଥିରେ ଯେଉଁ ରହିଛି ସର୍ତ୍ତ ଦାବି କରେ, ଧାରା 8 ରେ ଉଲ୍ଲେଖ ଅଛି ଯେ ବିପଦଜନକ ରାସାୟନିକ ପଦାର୍ଥ ବ୍ୟବହାର ଆଉ ପରିଚାଳନା କରୁଥିବା ବ୍ୟକ୍ତି ପଦକ୍ଷେପ ସମସ୍ତ କୌଶଳ ଅବଲମ୍ବନ କରିବା ଆବଶ୍ୟକ। ପରିବେଶ ସୁରକ୍ଷା ଆଇନ ଅନୁଯାୟୀ ଆଇନଗତ ପ୍ରକ୍ରିୟା ଅନୁସରଣ କରିବା ଆବଶ୍ୟକ। ଆଇନଗତ ପ୍ରକ୍ରିୟା ପାଇଁ କ'ଣ କ'ଣ ପଦ୍ଧତି ରହିଛି, ତାହା ଏଥିରେ ଦେଇଛି। ଦଖଲକାରୀ କିମ୍ବା ପ୍ରତିନିଧିଙ୍କୁ ବିଜ୍ଞପ୍ତି ପ୍ରଦାନ କରାଯିବା ଆବଶ୍ୟକ। ଆଉ ଏଥିରେ ଏହି ବିଷୟର ପ୍ରଶ୍ନ ସୂଚନା ବିଶ୍ଳେଷଣ ପାଇଁ ଉଲ୍ଲେଖ ରହିବା ଉଚିତ ବୋଲି ଲେଖା ଅଛି। ତାପରେ ଦଖଲକାରୀ କିମ୍ବା ପ୍ରତିନିଧିଙ୍କ ଉପସ୍ଥିତିରେ ପ୍ରଦୂଷଣ ମାତ୍ରାର ତାର ନମୁନାକୁ ଦେଖିବା ଉଦ୍ଦେଶ୍ୟରେ ନେବା ଆବଶ୍ୟକ ବୋଲି କୁହାଯାଇଛି। କ'ଣ କ'ଣ ହେଉଛି କି ନାହିଁ ତାକୁ ଦେଖିଦେବ ବୋଲି ଏମିତି କୁହାଯାଇଛି। ତାପରେ ଏହି ଆଇନର ଅଧିନିୟମ, ଏହି ଆଇନ ଅଧିନିୟମ ଆଉ ନିର୍ଦ୍ଦେଶ ଉଲ୍ଲଂଘନ ପାଇଁ ଦଣ୍ଡବିଧାନ ସମ୍ପର୍କରେ କ'ଣ କ'ଣ ରହିଛି, ବିଭାଗ 15ରେ ରହିଛି ଯେ ଯଦି କେହି ନିୟମ ପାଳନରେ ବିଫଳ ହୁଅନ୍ତି, ତେବେ ବିଫଳ ହୁଅନ୍ତି ବା ଉଲ୍ଲଂଘନ କରନ୍ତି, ତେବେ ଉତ୍ତରଦାୟୀ ଏବଂ ଦଣ୍ଡବିଧାନ କ'ଣ, ଦଣ୍ଡବିଧାନ, ଦଣ୍ଡ ଆଉ ଦଣ୍ଡ ଅବଧିର ପ୍ରତ୍ୟେକ ଜିନିଷ ଏଥିରେ ଲେଖା ଅଛି। ତ ଜେଲ୍ ଦଣ୍ଡର ଅବଧି 5 ବର୍ଷ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଇଛି। ଜରିମାନା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ରହି ଏମିତି ଏଟା ବିଭାଗ 15ରେ କୁହାଯାଇଛି। ଆଉ ବୈକଳ୍ପିକ ଭାବରେ ଯିଏ ଦାୟୀ ସେ ଉଭୟ ଦଣ୍ଡର ଭୋଗୀ ହେବେ, ଏ ଦୁଇଟି ବୋଲି କୁହାଯାଇଛି। ଆଉ ବିଭାଗ 17, ସରି, ବିଭାଗ 24ରେ ଲେଖା ହେଇଛି, ସୂଚିତ କରେ। ବିଭାଗ 24ରେ କୁହାଯାଇଛି ଯେ ଯଦି ଉଭୟ ପରିବେଶ ସୁରକ୍ଷା ଆଇନ ଏବଂ ଅନ୍ୟ ନିୟମ ଅଧୀନରେ ଗୋଟିଏ ଅପରାଧ ଦଣ୍ଡନୀୟ ହୁଅନ୍ତି, ଦୁଇଟା ଯଦି ହେବେ, ତେବେ ବ୍ୟକ୍ତି ପରିବେଶ ସୁରକ୍ଷା ଆଇନ ପାଇଁ ଉତ୍ତରଦାୟୀ ନୁହନ୍ତି ବୋଲି ବିଭାଗ 24ରେ ଅଛି। ତାପରେ ବନ୍ୟ ସଂରକ୍ଷଣ ଆଇନ 1980 ଆସିଥିଲା। ତ ଏ ସମ୍ପର୍କରେ କ'ଣ କ'ଣ ରହିଛି ତାକୁ ଆମେ ଦେଖିବା। ଆମ ଜୀବନ ପାଇଁ ଜଙ୍ଗଲ ଗୁଡ଼ିକ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ସେମାନେ ଆମକୁ ବିଭିନ୍ନ ପ୍ରକାର ମୂଲ୍ୟବାନ ସମ୍ବଳ ଯଥା ଅମ୍ଳଜାନ ଦେଇଥାନ୍ତି, ବଞ୍ଚିବା ବସତି ପାଇଁ କଞ୍ଚାମାଲ, ଆମୋଦଦାୟକ ଗୁଣବତ୍ତା ଜୀବନଯାପନ କରିବା ପାଇଁ ଯୋଗାଇଥାନ୍ତି ଜଙ୍ଗଲ ମାନେ। ତଥାପି ମଣିଷ କ'ଣ କରୁଛି? ବହୁତ ନଷ୍ଟ କରି କରି ଚାଲିଛି। ଆଉ ଜଙ୍ଗଲ ପ୍ରତି ମଣିଷର ଅମାନବୀୟ ନିଷ୍ଠୁର ଅଭ୍ୟାସକୁ ପ୍ରତିହତ କରିବା ପାଇଁ ଭାରତ ସରକାର ଦ୍ୱାରା ଭାରତୀୟ ଜଙ୍ଗଲ ସଂରକ୍ଷଣ ଅଧିନିୟମ 1980 କାର୍ଯ୍ୟକାରୀ କରାଗଲା। କେବେ? 1980 ମସିହାରେ। ଆଉ ଏହି ବିଷୟରେ ପ୍ରାରମ୍ଭିକ ଆଇନଗତ ଦଲିଲ ଭାରତୀୟ ଜଙ୍ଗଲ ଆଇନ 1965 ଅଟେ, 1965। ତ ମନେ ରଖିବେ, ପରବର୍ତ୍ତୀ ସମୟରେ ଭାରତୀୟ ଜଙ୍ଗଲ ଆଇନ 1927 ଦ୍ୱାରା ଏହାକୁ ପରିବର୍ତ୍ତନ କରାଗଲା। ତାପରେ ବିଭିନ୍ନ ସାମାଜିକ ସମସ୍ୟାକୁ ଦେଖିକି ଆଇନ ଗୁଡ଼ିକ ଧୀରେ ଧୀରେ ସୃଷ୍ଟି ହେଲା। ଯେତେବେଳେ 1927ର ଭାରତୀୟ ଜଙ୍ଗଲ ଆଇନ ପ୍ରଣୟନ ହୋଇଥିଲା, ଠିକ୍ ସେହିପରି ଲକ୍ଷ୍ୟ ସେହି ଲକ୍ଷ୍ୟ ହିଁ ପ୍ରକାଶ ପାଇଥିଲା। ତ 1927ର ଅଧିନିୟମ ପ୍ରାଥମିକ ଭାବେ ଜଙ୍ଗଲର କାଠ ସହିତ ଜଡ଼ିତ ଥିଲା। ମନେ ରଖିବେ, ଜଙ୍ଗଲର କାଠ ସହିତ ଜଡ଼ିତ ଥିଲା। ଆଉ ଏହି ନିୟମ 13ଟି ଅଧ୍ୟାୟରେ ବିଭକ୍ତ। କେତୋଟି ଅଧ୍ୟାୟରେ? 13ଟି ଅଧ୍ୟାୟରେ ବିଭକ୍ତ। ଆଉ ଏଥିରେ 86ଟି ବିଭାଗ ରହିଛି 1927ର ଅଧିନିୟମରେ। ତ ଏଇ ଜିନିଷକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଏଟାକୁ ଟିକେ ମନେ ରଖିବ, ହେଲା। ତାପରେ କ'ଣ କ'ଣ ରହିଛି ଏ ସମ୍ପର୍କ ଦେଖିଦେବା। ତ କାଠ ଆଉ ବନଜାତ ପଦାର୍ଥ ଉପରେ ଟିକସ ବସାଇବା। ତ ମନେ ରଖିବେ, ଏହି ଆଇନ ଅନୁଯାୟୀ ଯଦି ଆମେ ଦେଖିବା, ରାଜ୍ୟ ସରକାର ଜଙ୍ଗଲ ଉପରେ କଟକଣା କଲେ ଆଉ ଏହାର ଲକ୍ଷ୍ୟ ଥିଲା ଜଙ୍ଗଲ ଉତ୍ପାଦନକୁ ପରିଚାଳନା କରିବା ଆଉ କାଠ ଏବଂ ଅନ୍ୟ ବନଜାତ ପଦାର୍ଥ ଉପରେ ଟିକସ ବସାଇବା ଥିଲା। ଏଇ ଜିନିଷକୁ ମନେ ରଖିବେ। ଆଉ ଏହି ରାଜ୍ୟର ଯଦି ଆମେ ଦେଖିବା, ଏହି ରାଜ୍ୟମାନଙ୍କୁ ଅଧିବାସୀଙ୍କ ଜଙ୍ଗଲ ବ୍ୟବହାରକୁ ଅଧିକାରକୁ ନିୟନ୍ତ୍ରଣ କରିବାକୁ କାର୍ଯ୍ୟକାରୀ ପ୍ରଦାନ ବି କରିଥିଲା ଏଇଟା। ତ ଏଇ ଜିନିଷକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ତ ଆହୁରି କ'ଣ କ'ଣ ରହିଛି ତାକୁ ଦେଖିବା। ଭାରତର ରାଷ୍ଟ୍ରପତି 1980 ମସିହାରେ ଜଙ୍ଗଲ ସଂରକ୍ଷଣ ଅଧ୍ୟାଦେଶ ଦେଲେ, କିନ୍ତୁ ଏହି ନିର୍ଦ୍ଦେଶ ଭାରତୀୟ ଜଙ୍ଗଲ ଅଧିନିୟମ 1980ର ବିଭାଗ 5 ଦ୍ୱାରା ବାତିଲ ହେଲା, ଯେଉଁଟାକି ଅକ୍ଟୋବର 25, 1980ରେ ଏଇଟା କାର୍ଯ୍ୟକ୍ଷମ ହୋଇଥିଲା। ତ ଜଙ୍ଗଲ ସଂରକ୍ଷଣ ପାଇଁ କ'ଣ କ'ଣ ସମ୍ବିଧାନ ଗୁଡ଼ିକ ରହିଛି, ବାଧ୍ୟତାମୂଳକ ରହିଛି? ଯେତେବେଳେ 1950ରେ ଭାରତ ସମ୍ବିଧାନ ସ୍ୱୀକୃତି ହୋଇଥିଲା, ତ ଭାରତ ସମ୍ବିଧାନ କେବେ ସ୍ୱୀକୃତି ହୋଇଥିଲା? 1950 ମସିହାରେ। ସେତେବେଳେ ଏହାର ନିର୍ମାତାମାନେ ଜାଣିନଥିଲେ ଯେ ଜଙ୍ଗଲ ସୁରକ୍ଷା ସହିତ ଜଡ଼ିତ ଅସୁବିଧା ଭବିଷ୍ୟତରେ ପୁନର୍ବାର ଦେଖା ଦେଇପାରେ ବୋଲି କିଛି ବି ଜଣାନଥିଲା। ତ ଏହାପରେ ହୃଦୟଙ୍ଗମ ହେଲା ଯେତେବେଳେ ଧାରା 48A ରାଜ୍ୟନୀତି ନିର୍ଦ୍ଦେଶନାମା ନିୟମର ବିଭାଗ ଆଉ ଧାରା 51A ଏଥିରେ ଏଡ୍ ହେଇଗଲା। ତ ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ମୌଳିକ କର୍ତ୍ତବ୍ୟ ଭାବେ ସମ୍ବିଧାନର 42ତମ ସଂଶୋଧନ ଅଧିନିୟମ ଉଣେଇଶହ କେତେ ପାରିତ ହେଲା? 1976 ପାରିତ ହେଲା। ତ ମନେ ରଖିବେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। 42ତମ ସମ୍ବିଧାନ ସଂଶୋଧନରେ କ'ଣ ପାରିତ ହୋଇଥିଲା, କେଉଁ ନିୟମ ପାରିତ ହୋଇଥିଲା? ତାହେଲେ ଉତ୍ତର କ'ଣ କରିବ? 1976 ପାରିତ ହୋଇଥିଲା କହିବ। ତ ଧାରା 48A ଅନୁଯାୟୀ ଆମ ଦେଶ ଜଙ୍ଗଲର ସୁରକ୍ଷା ପାଇଁ, ପରିବେଶ ସୁରକ୍ଷା ଏବଂ ଉନ୍ନତି ପାଇଁ ରାଜ୍ୟଗୁଡ଼ିକ ଆଇନ ପ୍ରଣୟନ କରିବା ଆବଶ୍ୟକ। ଆଉ ଧାରା 51AGରେ ଉଲ୍ଲେଖ ଅଛି ଯେ ପ୍ରାକୃତିକ ପରିବେଶ, ବିଶେଷତଃ ଦେଶର ଜଙ୍ଗଲର ପରିଚାଳନା ଆଉ ଉନ୍ନତି ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ଅଟେ ବୋଲି ଏଥିରେ ଉଲ୍ଲେଖ ରହିଛି। ଆଉ ଏହାର ଉଦ୍ଦେଶ୍ୟ ଯଦି ଆମେ ଦେଖିବା, ଅଧିନିୟମର ଯଦି ଆମେ ଦେଖିବା, ପରିବେଶ ଏବଂ ଆମ ଦେଶର ଜଙ୍ଗଲକୁ ସୁରକ୍ଷା ଦେବା, ତାପରେ ବୃକ୍ଷରୋପଣ ଏବଂ ଜଙ୍ଗଲ ଅଭିବୃଦ୍ଧି ଦ୍ୱାରା ଜଙ୍ଗଲ ପୁନର୍ବାର ଲକ୍ଷ୍ୟ ମଧ୍ୟ ରଖେ। ତାପରେ ଜଙ୍ଗଲ, ଏହାର ଉଦ୍ଭିଦ, ଗୁଳ୍ମ, ଜୀବଜନ୍ତୁ ଏଗୁଡ଼ିକ ଯେଉଁ ରହିଛି, ଏ ଉପାଦାନ ଗୁଡ଼ିକ ବଞ୍ଚାଇବା, ଜଙ୍ଗଲ ଜମିର ଅଖଣ୍ଡତା ସୁରକ୍ଷା ଦେବା, ଏଗୁଡ଼ିକ ରହିଛି। ତ ଏଗୁଡ଼ିକୁ ଦେଖିବା ପାଇଁ ପଡ଼ିବ। ତ ଜଙ୍ଗଲର ଜୈବ ବିବିଧତାର ଧ୍ୱଂସ ସାଧନାକୁ ଏଡ଼ାଇବା ଆଉ ଜଙ୍ଗଲ ଜମି ଚାଷ ଜମିରେ ପରିବର୍ତ୍ତନ କିମ୍ବା ଚାରଣ ଜମି କିମ୍ବା ବାଣିଜ୍ୟିକ କିମ୍ବା ଆବାସିକ ଏକକ ଗୁଡ଼ିକ ନିର୍ମାଣକୁ ଏଡ଼ାଇବା। ତ ଏହି ଅଧିନିୟମରେ ଆଉ କ'ଣ କ'ଣ ରହିଛି, କ'ଣ କ'ଣ ଅନ୍ତର୍ଭୁକ୍ତ ରହିଛି? ଏଥିରେ ରହିଛି ଯେ ପ୍ରଥମେ ସଂଘୀୟ ସରକାରଙ୍କ ଅନୁମତି କିମ୍ବା ରାଜ୍ୟ ସରକାର ଏବଂ ଅନ୍ୟ କୌଣସି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦିଷ୍ଟ କ୍ଷେତ୍ରର ନିର୍ଦ୍ଦିଷ୍ଟ ନେବା ପାଇଁ ଅନୁମତି ନାହିଁ। ଆଉ ଏହି ଆଇନରେ ଆଉ କ'ଣ କ'ଣ ରହିଛି? କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ଅଧିକାର ରହିଛି। ତାପରେ ଆଉ କ'ଣ ରହିଛି? ଉଲ୍ଲଂଘନ ମଧ୍ୟ ଏହି ଆଇନ ଅନୁଯାୟୀ ଦଣ୍ଡନୀୟ ଅଟେ। ତାପରେ କେନ୍ଦ୍ର ସରକାରଙ୍କୁ ଜଙ୍ଗଲ ସଂରକ୍ଷଣ ବିଷୟରେ ପରାମର୍ଶ ଦେବା ପାଇଁ ଏହି ଅଧିନିୟମର ଅନୁଯାୟୀ, ଏହି ନିୟମ ଅନୁଯାୟୀ ଗୋଟିଏ ପରାମର୍ଶଦାତା କମିଟି ଗଠନ କରାଯାଇପାରେ। ତ ଜଙ୍ଗଲ ସଂରକ୍ଷଣ ଆଉ ଅଣଜଙ୍ଗଲ ବ୍ୟବହାର ଉପରେ କଟକଣା କ'ଣ କ'ଣ ରହିଛି, ବିଭାଗ 2ରେ କ'ଣ କ'ଣ ଲେଖା ହେଇଛି ଦେଖିଦେବ।
ବିଭାଗ 2ରେ ଲେଖା ଅଛି ଯେ ଏହି ଧାରା ରାଜ୍ୟ ସରକାର ଏବଂ ଅନ୍ୟ କର୍ତ୍ତୃପକ୍ଷଙ୍କୁ ସଂଘୀୟ ସରକାରଙ୍କ ସ୍ୱୀକୃତି ବିନା ନିମ୍ନଲିଖିତ ଅଞ୍ଚଳଗୁଡ଼ିକ ପାଇଁ ଆଇନ ପ୍ରଣୟନ ପାଇଁ ବାରଣ ଅଟେ। ତ କେଉଁ କେଉଁ ଅଞ୍ଚଳ ପାଇଁ ଯଦି ଆମେ ଦେଖିବା ଯେ ଗୋଟିଏ ସମୟରେ ଆଇନ ଦ୍ୱାରା ସଂରକ୍ଷିତ ରାଜ୍ୟର କୌଣସି ଜଙ୍ଗଲ କିମ୍ବା ଜଙ୍ଗଲର ଗୋଟିଏ ଅଂଶକୁ ଅସଂରକ୍ଷିତରେ ପରିବର୍ତ୍ତନ କରିବେ ନାହିଁ। ତାପରେ ଆଉ କ'ଣ ରହିଛି ଯେ ଜଙ୍ଗଲ ଜମି କିମ୍ବା ଏହାର ଗୋଟିଏ ଅଂଶ ଅଣଜଙ୍ଗଲ ଉଦ୍ଦେଶ୍ୟରେ ବ୍ୟବହାର କରିବ ନାହିଁ, ଏମିତି କଟକଣା ଲଗାଯାଇଥିଲା। ତ ଏଗୁଡ଼ିକୁ ଟିକେ ଦେଖିଦେବା। ତାପରେ ବିଭାଗ 3ରେ କ'ଣ ରହିଛି? ପରାମର୍ଶଦାତା କମିଟି। ତ ଏଥିରେ କ'ଣ ରହିଛି? ଜଙ୍ଗଲ ସଂରକ୍ଷଣ ସମ୍ବନ୍ଧୀୟ ବିଷୟରେ ଉପରେ ପରାମର୍ଶ ଦେବା ପାଇଁ ଉପଦେଷ୍ଟା କମିଟି ଗଠନ ପାଇଁ ଏହି ଆଇନର ଧାରା 3 ଅନୁଯାୟୀ କେନ୍ଦ୍ର ସରକାରଙ୍କ ଅଧିକାର ରହିଛି। ତାପରେ ଜରିମାନା ବିଭାଗ 3 କରେ ରହିଛି ଯେ 1988ରେ କରାଯାଇଥିବା ପରିବର୍ତ୍ତନ ବିଭାଗ 3 କକୁ ଅନ୍ତର୍ଭୁକ୍ତ କରେ। ଏଇଟାକୁ ମନେ ରଖିବ, 1988ରେ କରାଯାଇଥିବା ପରିବର୍ତ୍ତନ ବିଭାଗ 3କୁ ଅନ୍ତର୍ଭୁକ୍ତ କରେ। ଆଉ ଏହି ବିଭାଗ ଅନୁଯାୟୀ ଧାରା 2 ଆଇନକୁ କୌଣସି ବ୍ୟକ୍ତି ଯଦି ଉଲ୍ଲଂଘନ କରେ କିମ୍ବା କୌଣସି ଆଇନ ଉଲ୍ଲଂଘନକାରୀକୁ ସାହାଯ୍ୟ କରେ, ତେବେ ତାକୁ 15 ଦିନ ପର୍ଯ୍ୟନ୍ତ ସରଳ କାରାଦଣ୍ଡ ଭୋଗିବାକୁ ହେବ ବୋଲି ଏମିତି କୁହାଯାଇଛି। ତାପରେ କର୍ତ୍ତୃପକ୍ଷ ଏବଂ ସରକାରୀ କାର୍ଯ୍ୟାଳୟ ଦ୍ୱାରା ଅପରାଧ ସମ୍ପର୍କରେ ବିଭାଗ 3 କରେ ରହିଛି ଯେ 1988ର ସଂଶୋଧନ ଏହି ବିଧେୟକରେ ବିଭାଗ 3 ଖକୁ ଅନ୍ତର୍ଭୁକ୍ତ କରିଛି। ତ ଏହି ବିଭାଗରେ କର୍ତ୍ତୃପକ୍ଷ ଏବଂ ସରକାରଙ୍କ ବିଭାଗ ଗୁଡ଼ିକ ଅପବ୍ୟବହାର ସମ୍ପର୍କରେ ଆଲୋଚନା କରାଯାଇଛି। ତ ଏ ସମ୍ପର୍କ ଟିକେ ଦେଖିଦେବା, ଠିକ୍ ଅଛି। ତାପରେ ବିଭାଗ 4, ନିୟମ ପ୍ରସ୍ତୁତି କରିବା କ୍ଷମତା। ତ ଏଥିରେ କ'ଣ ଅଛି ନା, ମନେ ରଖିବ, ଏତିକି ଖାଲି ମନେ ରଖିବ ଯେ କାର୍ଯ୍ୟାଳୟ ଦଲିଲରେ ସେଗୁଡ଼ିକ ସ୍ଥାପନ କରି। ତ ବିଭାଗ 4ରେ ରହିଛି ଯେ ଆଇନ ଦ୍ୱାରା ସ୍ଥାନିତ ନିୟମ କାର୍ଯ୍ୟକାରୀ କରିବାର ଅଧିକାର ସଂଘୀୟ ବା କେନ୍ଦ୍ର ସରକାରର ଅଛି ବୋଲି ଏଥିରେ ରହିଛି। ଆଉ ଯେକୌଣସି ଆଇନ କାର୍ଯ୍ୟକାରୀ ହେବାର 30 ଦିନ ପୂର୍ବରୁ ସଂସଦର ଉଭୟ ଗୃହରେ ଉପସ୍ଥାନ ହେବା ଉଚିତ। ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ବିଭାଗ 4 ରହିଛି, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସୁନ୍ଦର। ତ ଏହି ୟୁନିଟ୍ରେ ଆମର କ'ଣ କ'ଣ ରହିଛି? ଜଳବାୟୁ, ବନ୍ୟଜନ୍ତୁ, ପରିବେଶ, ଜଙ୍ଗଲ ସୁରକ୍ଷା, ଏହାର ଆଇନ ସମ୍ପର୍କରେ ରହିଛି। ତାର କାର୍ଯ୍ୟକୁ ମନେ ରଖିବେ, କ୍ଷମତା, ତାପରେ ଦଣ୍ଡବିଧାନ, କର୍ତ୍ତବ୍ୟ କ'ଣ କ'ଣ, ଏ ସମ୍ପର୍କରେ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଧାରା 51, ଧାରା 48 ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଏହାର ସଂଜ୍ଞା ସମ୍ପର୍କରେ ତ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏତିକି ମନେ ରଖିବେ, ଏତିକି ଜାଣିଗଲେ ହୋଇଗଲା। ଆଉ ଜୀବନରେ କେବେ ବି ଘୋଷା ପଦ୍ଧତିକୁ ବ୍ୟବହାର କରିବେନି। ସବୁବେଳେ ମନେ ରହୁନି, କିଛି ପ୍ରୋବ୍ଲେମ୍ ନାହିଁ, ଟେନସନ୍ ହେବେନି। ବାରମ୍ବାର ବାରମ୍ବାର ରିଭିଜନ୍ କରିବେ, ଲେଖିବେ, ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ, ଆପଣଙ୍କର ମନେ ରହିଯିବ ଆଉ ଆପଣ ଶିଖିପାରିବେ ଆପଣଙ୍କର କ'ଣ କେଉଁଠି ଭୁଲ ଅଛି ସେଗୁଡ଼ିକ। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଭିଡ଼ିଓ ତଳପଟେ ଲିଙ୍କ୍ ଦେଇଦେଇଛି। ଆଉ ବର୍ତ୍ତମାନ ପାଇଁ ଏତିକି। Thank you so much. ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। So thank you so much.